ଆଜ୍ଞା।
ଗୋଟିଏ ପଦ ପ୍ରାରମ୍ଭିକ ସଙ୍ଗୀତରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି।
ହଁ।
ଏ ଆର୍ଯ୍ୟଭୂମି ଉତ୍କଳ ମାଟି ହେଉଛି ସାଧୁସନ୍ତଙ୍କର ଚରାଭୂମି। ବରପୁତ୍ର ଅବତାର ପୁରୁଷ କହିଲେ ଅତ୍ୟୁକ୍ତି ହେବ ନା।
ହବ ନା।
ଏ ବାପା,
ଆଜ୍ଞା।
ସେ ହେଉଛନ୍ତି ଆପଣମାନଙ୍କର ଓଳାଶୁଣି ପର୍ବତର ପଞ୍ଚସଖା ସାହିତ୍ୟ ସହିତ ଜଡ଼ୀଭୂତ ହୋଇଥିବା ଷଡ଼ସଖା ଭାବରେ ଆପଣମାନଙ୍କର ଅରକ୍ଷିତ ଦାସ, ସାଧୁ ଅରକ୍ଷିତ ଦାସ।
ହଁ ହଁ ହଁ।
ହଁ, ଅରକ୍ଷିତ ଦାସ।
ସାଧୁ ଅରକ୍ଷିତ ଦାସ, ଆଜ୍ଞା ଆଜ୍ଞା।
ସେ ଏମିତି ଗୋଟିଏ ଅଲୌକିକର ପୀଠ ଯେଉଁଠି ଅନେକ କିଛି ଜନଚର୍ଚ୍ଚା ହେଇଥାଏ, ଜନଚର୍ଚ୍ଚା ହେଇଥାଏ,
ହଁ ହଁ।
ହଁ ହଁ ହଁ,
ପଞ୍ଚସଖା ସାହିତ୍ୟରେ ମଧ୍ୟ ଦୀପ୍ତିମାନ ହେଇଛି।
ହେଇଛି।
ସେ ଓଳାଶୁଣି ପର୍ବତରେ କୁଆଡ଼େ ତାଙ୍କର ଏଭଳି ଅଗାଧ ସାଧନା ଥିଲା ପ୍ରଭୁପାଦରେ ପ୍ରେମାନନ୍ଦରେ, ଯୋଉଠି ସ୍ୱର୍ଗରୁ ବିମାନରେ ଦେବତାମାନେ ଓହ୍ଲେଇ ଆସନ୍ତି ଏବଂ ଯୋଉଠି ଶୁଖୁଆକୁ ତୁଳସୀ ପତ୍ର ଦ୍ୱାରା ଜୀବନ୍ତ କରି ଦିଆଯାଇଥାଏ,
ଆଜ୍ଞା ଆଜ୍ଞା। ଓହ୍ଲେଇ ଆସନ୍ତି।
ଦେଖରେ, ଏମିତି କଥା ଅଛି।
ହଁ।
ତାଙ୍କରି ଲେଖାଟି ଆସିଛି।
ଆଜ୍ଞା ଆଜ୍ଞା।
ମୋହ ମନ ଯେବେ ତୋହଟାରେ ଥିବ,
ହଁ, ତୋ ମନ ମୋଠାରେ
ତୋ ମନ ମୋଠାରେ ଥିବ,
ଥିବ।
ଥିବ,
ଦିନେ ଯୁଗଳ ନିଦ୍ରା ଭାଜିବ।
ଭାଙ୍ଗିବ। ସତ କଥା, ଆଉ ନିଶ୍ଚୟ ଭାଙ୍ଗିବ।
ଆଜ୍ଞା, ଠିକ ତ ଆଉ।
ଏ ସଂସାର ସବୁ କିଛି ମନ ଉପରେ ନିର୍ଭର କରେ।
ହଁ ପରା, ମନ।
ସବୁ ମନ।
ଶରୀର ରାଜ୍ୟ ଠାରୁ ଆରମ୍ଭ କରି ସମାଜ ରାଜ୍ୟ ପର୍ଯ୍ୟନ୍ତ ଏ ଶରୀର ରାଜ୍ୟରେ ଆପଣମାନଙ୍କର ନେତା ହଉଛି ମନ।
ଆଜ୍ଞା ଆଜ୍ଞା।
ମନ।
ତାର ଅବସ୍ଥା ପାଞ୍ଚଟା ଥାଇପାରେ: ଅମନ, ସୁମନ, ବିମନ, କୁମନ, ମନ।
ମନ। ମନ।
ଇନ୍ଦ୍ରିୟ, ପ୍ରକୃତି, ମହାଭୌତିକ ଶରୀରକୁ ଚଳନ କରିବାରେ, ଆକର୍ଷଣ କରିବାର ମୁଖ୍ୟ ଭୂମିକା ହେଉଛି ମନ।
ଆଜ୍ଞା।
ମନ।
ମନ ପରା।
ହେ ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ମନ ଯଦି ଭଲ ଅଛି, ମନ ଯଦି ଶୃଙ୍ଖଳା ଅଛି, ମନ ଯଦି ଶାନ୍ତ ଅଛି, ସେଦିନ ଆପଣ ଶାଗ ପଖାଳରେ ପେଟଟି ପୁରିଯିବ।
ଆଜ୍ଞା।
ଯଦି ମନ ଦ୍ୱନ୍ଦ୍ୱ ହେଇଛି, ମନ ଝଡ଼ଝଞ୍ଝାରେ ଆକ୍ରାନ୍ତିତ ହେଇଛି, ମନ କୌଣସି ବ୍ୟାଧିଗ୍ରସ୍ତ ହେଇଯାଇଛି କି ବାଧାଗ୍ରସ୍ତ ହେଇଛି,
ଏ ହେ। ହଁ।
ହଁ ହଁ,
ହେ ବିଦଗ୍ଧ ମଣ୍ଡଳୀ, ସେଦିନ ଆପଣଙ୍କୁ 9 ତିଅଣ 6 ଭଜା ଯଦି ତିଆରି ହେଇଥିବ,
ଭଲ ଲାଗିବନି।
ହଁ ହଁ,
ହେ ବାପା, ସେ କଣ ଭଲ ଲାଗିବ?
ଆଜ୍ଞା।
ନାଇଁ।
ନା ନା, ବିଲକୁଲ ନୁହଁ।
ଏ କୋଉଠୁ ଭଲ ଆସିବ? ଭଲ ଲାଗିବ ନା ନା।
ମନ ଏଇନା ଭାଙ୍ଗି ଯାଇଥିଲେ, ମନ ଦର୍ପଣ ଭାଙ୍ଗି ଯାଇଥିଲେ, ଯେତେ ସୁଆଦିଆ ଖାଦ୍ୟ ହଉନା କାହିଁକି, ଏ ସୁଆଦିଆ ଖାଦ୍ୟ ବିଷ ପରିକା ଲାଗିବ।
ହଁ,
ମୋ ବାୟା ମନ, ମୋ ବାୟା ମନ,
ମନର ମୂଳରେ ପରା ନିର୍ଭରଟି ଥିବ।
ମୋ ବାୟା ମନ।
ତେଣୁ ଏ ମନ ଶିକ୍ଷା ମାଧ୍ୟମରେ କଳାକାର ମାନେ ଯୋଉ ଅଧଘଣ୍ଟାଏ ସମୟ ନିଅନ୍ତି, ଇଏ ସଦା ସର୍ବଦା ଚଳଚଞ୍ଚଳିତ ବିପରୀତ ମାର୍ଗରେ ମାର୍ଗୀ ହେଉଥିବା ମନକୁ ଯିଏ ଅସତ୍ୟର ସନ୍ଧାନ କରୁଛି, ସତ୍ୟ ସନ୍ଧାନ କରୁନା ବା ଅସତ୍ୟକୁ ସତ୍ୟ ମାନୁଛି, ତାକୁ ଚେତାବୋଧନ ଦେବା ପାଇଁ ଆପଣମାନଙ୍କର ଅରକ୍ଷିତ ଦାସ କହିଲେ ଦିନେ ଯୁଗଳ ନିଦ୍ରା ଭାଜିବ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। ହଁ। ଭାଜିବ।
ଯୁଗଳ ଶବ୍ଦର ଅର୍ଥ ଯୋଡ଼ି।
ହଁ,
ଯୋଡ଼ି
ଯୋଡ଼ି ଯୋଡ଼ି ଯୋଡ଼ି।
ଯୋଡ଼ି ପରା, ଯୋଡ଼ି।
ଯୁଗ୍ମ।
ଏ ସଂସାର ସହିତ ଆମେ ଯୋଉ ଯୋଡ଼ି ହେଇଯାଇଛେ, ଏ ବାପା, ଏ ମାୟା ସଂସାର ସହିତ ମାୟା ସଂସାର ଆମଠାରୁ ଦୂରେଇ ଯାଉ,
ଆଉ ହଁ ହଁ,
ହଁ।
ନଚେତ ଆମେ ତାଠୁ ନିବୃତ୍ତ ହେଇଯାଉ।
ହଁ ହଁ,
ଏହା ନିଶ୍ଚିତ ଭାବରେ ଚିରନ୍ତନ ଏବଂ ସତ୍ୟ।
ସତ୍ୟ ସତ୍ୟ।
ସତ୍ୟ ତ ଆଉ।
ବାପା, ୟାକୁ ଗୋଟେ ନିଦ୍ରା ସହିତ ତୁଳନା କରିଛନ୍ତି।
ଆଜ୍ଞା। ନିଦ୍ରା ସହିତ ତୁଳନା କରାଗଲା ଆଜ୍ଞା।
ମନୁଷ୍ୟ ସୁଷୁପ୍ତି ଅବସ୍ଥାରେ ତାର ବ୍ୟକ୍ତିଗତ ସାମାଜିକ କାର୍ଯ୍ୟରେ ପ୍ରବୃତ୍ତ ହେଇଥାଏ।
ହଁ ହଁ,
ହଁ।
ହେ ବିଦଗ୍ଧ ମଣ୍ଡଳୀ, ଯେତେବେଳେ ସେ ନିଦରେ ଶୋଇପଡ଼େ, ସେତେବେଳେ ତା ମନର ଅନେକ ଅତୀତ ଚିନ୍ତାଧାରା ଠାରୁ ଆରମ୍ଭ କରି, କଳ୍ପନା ଠାରୁ ଆରମ୍ଭ କରି,
ଆଜ୍ଞା ଆଜ୍ଞା।
ହଁ,
ତା ଶରୀର ଶୋଇଥିବ ଖଟରେ, ତା ମନ ଯାଇକି ଭୁବନେଶ୍ୱର, କଟକ ଏରୋପ୍ଲେନରେ ବୁଲୁଥିବ।
ଆଉ
ସେଇଆ ଆଉ।
ହେଇ ମନ ଯାଇ ବାଲିଯାତ୍ରା।
ଯେତେବେଳେ ଆସି ପୁଣି ଚେତା ହେଇଯାଏ, ଚିନ୍ତା ଚେତନା ପୁଣି ଜାଗ୍ରତ ହେଇଯାଏ, ସେତେବେଳେ ସେ ଚିନ୍ତା କରେ, ଆରେ ମୁଁ ତ ଏଠି ବଇଛି, ମୁଁ କଣ ଯାଇ ନଈ ପହଁରୁଥିଲି?
ହଁ ହଁ,
ହଁ
ଆରେ ମୁଁ କଣ ବାଲିଯାତ୍ରାରେ ବୁଲୁଛି?
ମନ ନାହିଁ କୋଉଠି।
ହଁ।
ଠିକ ସେଇଭଳି
ଆଜ୍ଞା।
ଆଁ,
ସିଏ ଯେମିତି ଗୋଟିଏ ଘଣ୍ଟା ଦେଢ ଘଣ୍ଟାର ନିଦ୍ରା, ଏ ସଂସାରର ମୋହକୁ ଗୋଟେ ନିଦ୍ରା ସହିତ ତୁଳନା କରିଛନ୍ତି ସାଧୁ ଅରକ୍ଷିତ ଦାସ।
ସାଧୁ ଅରକ୍ଷିତ ଦାସ, ଆଜ୍ଞା ଆଜ୍ଞା।
କହିଲେ, ଏ ମିଛ ମାୟା ସଂସାର ଇଏ କେହି ନୁହେଁ କାର,
ମୋ ବାୟା ମନ, ମୋ ବାୟା ମନ,
ମିଛେ ଯୁଗଳ ହୋଇ ନ କହୁ ମନ ମନ।
ମୋ ବାୟା ମନ।
ଇଏ ମୋ ପୁଅ, ଇଏ ମୋ ଘର, ଇଏ ମୋ ଗାଁ, ଇଏ ମୋ ନାଁ ସୁନ୍ଦର, ମୋ ରୂପ ସୁନ୍ଦର, ମୋ ଗର୍ବ ସୁନ୍ଦର, ମୋ ଗାଦି ସୁନ୍ଦର, ମୋ କ୍ଷମତା ସୁନ୍ଦର, ନା ନାଇଁ?
ଆଉ ମୋ ଗାଡି ସୁନ୍ଦର।
ଏ ଯୋଉ ମୁଁ ମୋର ଯୋଉ ଭାବନା ନିଦ୍ରାଟି ଆମକୁ ଗ୍ରାସ କରିଛି, ଗୁରୁଦେବ କହୁଛନ୍ତି ଏ ଚେତନା, ଏ ନିଦ୍ରା ଦିନେ ଭାଙ୍ଗିଯିବ।
ହଁ। ଆଜ୍ଞା ଆଜ୍ଞା।
ଭାଗିଯିବ।
ଇଏ ନିଦ୍ରା ଦିନେ ଭାଙ୍ଗିଯିବ ମାମୁଁ, ନିଦ୍ରା ଭାଙ୍ଗିଯିବ।
ଆରେ ମାମୁଁ, ନିଶ୍ଚୟ ଭାଗିବ।
ବାପା, ଇଏ ନିଦ୍ରା ଭାଙ୍ଗିଯିବ, ଏ ମୋହ ନିଦ୍ରା।
ଆଜ୍ଞା। ଭାଙ୍ଗିଯିବ,
ଇଏ ମୋ ସ୍ତ୍ରୀ, ଇଏ ମୋ ବାପା, ଇଏ ମୋ ପିସା।
ସବୁ ତ ଭାଙ୍ଗିଯିବ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ସମର୍ଥନ କଲେ, କହିଲେ କେ ତମ କାନ୍ତା କସ୍ୟ ପୁତ୍ର?
କଣ? ଏ
କିଏ କାହାର ପୁଅ?
ହେ ବିବେକୀ, ହେ ଜ୍ଞାନୀ, ଥରେ ନିଜେ ନିଜକୁ ଆତ୍ମସମୀକ୍ଷା କରି ପଚାର,
ହଁ ହଁ ହଁ,
ହଁ,
ବାସ୍ତବରେ କିଏ କାହା ପୁଅ, କିଏ କାହା ଗୁରୁ, କିଏ କାହା ଶିଷ୍ୟ?
ହଁ, ସବୁ ଭୁଲ ମାମା।
ସବୁ ଭୁଲ। ସର୍ବ ସଂସାର ଯେତେବେଳେ ମିଥ୍ୟା, ଏ ସଂସାର ସମାଜ ଦ୍ୱାରା ଜଡ଼ିତ ହେଇଥିବା ସମସ୍ତ ସମ୍ପର୍କ ମଧ୍ୟ ମିଥ୍ୟା।
ଆଜ୍ଞା, ସବୁ ପରା ମିଥ୍ୟା।
ନା ବାପ ପୁଅର, ନା ପୁଅ ବାପର।
ହେ ନା।
ଯୋଉଦିନ ଆପଣମାନଙ୍କର ନନ୍ଦିଘୋଷ ରଥରେ ଚିନ୍ମୟାନନ୍ଦ ପୁରୁଷୋତ୍ତମ ରସିକ ରସରାଜ ଭଗବାନ କୃଷ୍ଣ ସାରଥୀ ହେଇଥିଲେ, ଅର୍ଜୁନ ହେଇଥିଲା ରଥୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବାପା, ଏଇ ଭାତୃ ବିବାଦକୁ ନେଇ ଭାରତ ବର୍ଷରେ ଏକ ଐତିହାସିକ ବିପ୍ଳବ ସୃଷ୍ଟି ହେଇଥିଲା, ମହାସମର ମହାଭାରତ ମହାଯୁଦ୍ଧ।
ହଁ ହଁ।
ହଁ
ଏଇ ଭାରତ ମହାଯୁଦ୍ଧ ସମରାୟନରେ ଭଗବାନ ଚିନ୍ମୟାନନ୍ଦ ସାରଥୀ ଏହି ରଥଟାକୁ ଲଗେଇ ଦେଇ ଟିକେ ବଙ୍କେଇକି ହସୁଛନ୍ତି।
ଆଜ୍ଞା ଆଜ୍ଞା। ହଁ,
ଅର୍ଜୁନଙ୍କୁ କହିଲେ, ତୁ ଅସ୍ତ୍ର ସବୁ ସଜେଇ ଦେ।
ସଜେଇ ଦେ।
ଅର୍ଜୁନ ସିନା ଗାଣ୍ଡିବଟାକୁ ଧରିଥିଲା, ସୁତରାଂ ଗାଣ୍ଡିବ ଥୋଇ ଦେଇ ହାତ ଯୋଡ଼ିଲା, କହିଲା ପ୍ରଭୁ।
ଆଜ୍ଞା। ପ୍ରଭୁ,
ଚାରିପଟେ ଆଖି ବୁଲି ଆଣିଲା, କହିଲା ମୁଁ ଲଢିବି ନାହିଁ।
ମୁଁ ଲଢେଇ କରିବିନି ପ୍ରଭୁ, ଲଢେଇ କରିବିନି।
କହିଲା ମୁଁ ଯୁଦ୍ଧ କରିବିନି।
ନାଇଁ।
ନାରାୟଣ କହିଲେ, କିରେ ତୁ ଡ୍ରେସ ପୋଷାକ ପିନ୍ଧି ପାଲା ମଞ୍ଚରେ ଠିଆ ହେଲୁଣି, ପୁଣି କଣ କହୁଛୁ ପାଲା ଗାଇବି ନାହିଁ?
ଇଏ କଣ?
ହଁ
ତୋର ଯଦି ମହାଭାରତ ସମର ନ କରିବାର କଥା, ଘରୁ ଅନୁକୂଳ କଲାବେଳେ ମନା କରୁନାହିଁ।
ତାହେଲେ କାହିଁ ପେଣ୍ଟିଂ ହଉଛୁ ତୁ? ପେଣ୍ଟିଂ ହେଇ କାହିଁ ଆଇଛୁ
ହଁ
ନା ନାହିଁ, ଇଏ ଚର୍ମ ଚକ୍ଷୁ ଚର୍ମ କର୍ଣ୍ଣ, ଏ ମୌଳିକତାର ଗୋଟେ ଆଟ୍ରାକ୍ସନ, ମାୟା ହେଲେ ବି ମଧ୍ୟ ତାର ଆକର୍ଷଣ ଅଛି।
ଆଜ୍ଞା ଆଜ୍ଞା।
ଇଏ ଚାରିପଟ ମୋହ ମାୟାରେ ଯେତେବେଳେ ଅର୍ଜୁନ ବିଷାଦ ଯୋଗ ହେଇଯାଇଛି, ନାରାୟଣ କହିଲେ କାହିଁ ଯୁଦ୍ଧ କରିବୁନି?
ହଁ ହଁ, ମୁଁ ଯୁଦ୍ଧ କରିବିନି ପ୍ରଭୁ।
ଏଠି ତ ଯୁଦ୍ଧ କରିବାକୁ ଆସିଛୁ, ପୁଣି ଯୁଦ୍ଧ କରିବୁନି କାହିଁକି?
ହଁ, ନାଇଁ କରିବିନି
କାହିଁକି ରେ?
ନା ପ୍ରଭୁ, ମୁଁ ଯାହାକୁ ଦେଖୁଛି ସମସ୍ତେ ମୋର ଜ୍ଞାତି କୁଟୁମ୍ବ ସୋଦର, ମୋର ନିଜର ଲୋକ।
ପ୍ରଭୁ, ସବୁ ନିଜର ଲୋକ ପ୍ରଭୁ।
କହିଲେ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେ ଶାସ୍ତ୍ରହିତା ଉବାଚଂ ପାର୍ଥବସେତା ସମବେତାନ୍ କୁରୁ ନୀତି ତତ୍ର ପଶ୍ୟନ୍ତି ତଂ ପାର୍ଥ ପିତୃନାଥଂ ପିତାମହାନ୍ ଆଚାର୍ଯ୍ୟଂ ମାତୃନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂ ତଥା।
ଏଇଠି ହଁ ଓ
ହେ ସର୍ଜନ, କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କୃତ ଶ୍ରୀମଦ ଭଗବତ ଗୀତାର ପ୍ରଥମ ଅଧ୍ୟାୟ।
ଆଜ୍ଞା। ହଁ ହଁ
ପୁଅ ଅର୍ଜୁନ ଚାହିଁଦେଲା,
ଆଜ୍ଞା।
ଏସବୁ ହୃଦୟରେ।
କହିଲା ପିତାମହ ଭୀଷ୍ମ ଆମ ଜେଜେ ବାପା, ଧୃତରାଷ୍ଟ୍ର ବଡ ବାପା, ଦୁର୍ଯ୍ୟୋଧନ ଭାଇ ନା ନାଇଁ ଶ୍ୱଶୁର,
ଏ ଜେଜେ ବାପା ନିଜର, ବଡ଼ ବାପା, ଭାଇ। ହଁ
ଆଉ
ଦ୍ରୁପଦ ରାଜା ଅଛନ୍ତି, ଶଲ୍ୟାଦି ଜୟଦ୍ରଥ ଅନେକ ଜ୍ଞାତି, ସମସ୍ତେ ଆମର ସମ୍ପର୍କୀୟ, ସମସ୍ତେ ଅନୁବନ୍ଧିତ ଆମ ମୋହ ସମ୍ପର୍କରେ।
ହଁ, ହୃଦୟର ସମ୍ପର୍କ।
ମାମୁଁ ବା ଅଛନ୍ତି ଏଠି ପାଖରେ।
ତେଣୁ ଆଙ୍କୁ ଗୁଡ଼ାଏ ମାରିକି ରକ୍ତ ନଦୀରେ ପକେଇ ମୁଁ ଗୋଟେ ସିଂହାସନ ଉପରେ ବସିଛି, ଏ ଆଶା ମୋର ନାହିଁ।
ମାମୁଁ ମାରିବି
ମୁଁ ଆପଣଙ୍କର, ଯିଏ ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି ତା ପକ୍ଷେ ଏଇଟା ସମ୍ଭବ ନୁହେଁ।
ନା ନା, ମୁଁ ଏ ଭୁଲ କରିବିନି ନା, ମୋ ହୃଦୟ ସମ୍ପର୍କ।
ନା ନା,
ନାରାୟଣ ଟିକେ ହସିଦେଲେ।
ହସିଦେଲେ ଟିକେ ପ୍ରଭୁ।
କାହିଁକି?
ଏ କହିଲେ ଦେଖ ଦେଖ ଅର୍ଜୁନରେ, ଏ ସଚକ୍ଷ ନୟନ,
ହଁ ହଁ ହଁ,
ମୋ ମାୟା ମନ, ମୋ ମାୟା ମନ,
ଏ ନାରୀ କିଏ ଯାଉଅଛି ଧରିଛି ନନ୍ଦନ।
ମୋ ମାୟା ମନ।
କହିଲେ ସଖା, ଏଇଠି ଦେଖିଲେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ସୁନ୍ଦରୀ କୁଳବଧୂ, ତା ବାଁ କାଖରେ ଗୋଟେ 2 ବର୍ଷର ଛୁଆକୁ ଧରି କୁଆଡେ ଯାଉଛି।
ଆଜ୍ଞା, କାହିଁ ଡାକିଲେ? ହଁ ହଁ
ଏ ଦେଖ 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 ଦେଖ,
ହଁ, 2 ବର୍ଷ ଛୁଆକୁ ଧରିଛି ବା ପାଖରେ ଆଉ।
ଗୋଟେ ହାତରେ ତା ଛୁଆ ଧରିଛି, ଆଉ ଗୋଟେ ହାତରେ ଗୋଟେ ଜଳ ଆଣିବା ପାଇଁ ଗୋଟେ ମାଠିଆ ଧରିଛି।
ହଁ, କହିଲେ ହଁ, ପାଣି ଆଣିବା ପାଇଁ ଯାଉଛି।
ମାଠିଆ ମାଠିଆ
ଭଲ କରି ଲକ୍ଷ୍ୟ କର ତାର ଶେଷ ପର୍ଯ୍ୟନ୍ତ ତାର କାହାଣୀ।
ହଁ, ମୁଁ ଦେଖୁଛି, ଯାଉଛି ଆଉ।
ଏ ବାପା, ଏ ଚାହୁଁ ଚାହୁଁ ବାଳା ପୁଣି କୂପ ଠାରେ ଗଲା,
ଆଜ୍ଞା। ମୋ ମାୟା ମନ, ମୋ ମାୟା ମନ,
ଜଳ କାଢିବା ନିମିତ୍ତ ପ୍ରୟାସ କରିଲା।
ମୋ ମାୟା
କହିଯା ରେ।
ହୁଏତ ତା ଶାଶୁ ଶ୍ୱଶୁର ନଥାଇ ପାରନ୍ତି,
ଆଉ
ହଁ
କି ଥାଇକିରି କୁଆଡେ କର୍ମ ମଧ୍ୟରେ ଥାଇପାରନ୍ତି, ସ୍ୱାମୀ ଦୂରରେ ଥାଇପାରେ, ନହେଲେ ପାଣି ଆଣିବାକୁ ଯାଉଛି, ତା ନିଜ ଛୁଆଟାକୁ କାହିଁ ନେଇକି ଯାଉଛି?
ହଁ।
ନା।
ବରେଣ୍ୟ ବରେଣ୍ୟ ଆମର ଭଗବତ ଗୁଣାଚାର୍ଯ୍ୟ।
ଆଜ୍ଞା ଆଜ୍ଞା।
ପୁଅ,
ହଁ,
ଏଠି ସିନା 4 ଜଣ ବଇଛ, ଏ ପାଲା 4 ଲକ୍ଷ ଲୋକ ଦେଖିବେ।
ଆଉ 4 ଲକ୍ଷ ଲୋକ ଦେଖିବି।
ଅନେଇ ବଇଛନ୍ତି ସତୀଦାସ ପାଲା, ନୃସିଂହତା ପାଲା, ସନାଦାସ ପାଲା କେତେବେଳେ ବାହାରିବ।
ଆଉ
ଆଉ ଏ ତ ଦୀପତଳ ଅନ୍ଧାର, ମତେ ଗାଁ କନ୍ୟା ସିଙ୍ଗାଣି ର
ଆମେ ଖାଇ ପିଇ ପାରୁନୁ। ଆଜ୍ଞା, ମୁଁ ତମେ କହୁଛ କହୁଛି ନା ମୁଁ
ହଁ ହଁ, ଆଉ କଣ ତୋର ଆଉ କଣ?
କଣ ଆଜ୍ଞା?
ପୁଅରେ, ପାଲା ହଉଛି ଗୋଟେ ଶିକ୍ଷଣୀୟ ମଞ୍ଚ, ସଂସ୍କାର ମଞ୍ଚ। ୟା ଦେହରେ କିଛି ପାଇବାର ଅଛି, କିଛି ଜାଣିବାର ଅଛି।
ସଂସ୍କାର। ହଁ ଆଜ୍ଞା।
ଶୁଣୁ, ଯେତେବେଳେ ପାଣି ଆଣିବାକୁ ଯାଉଛି ସ୍ତ୍ରୀ ଲୋକଟି, ଗୋଟେ ହାତରେ ପାଣି କାଢୁଛି, ଗୋଟେ ହାତରେ ଛୁଆକୁ ଧରୁଛି।
ହଁ, ଛୁଆକୁ ଧରିଛି ଆଉ।
ଦୀପରେ ଟିକେ ଘିଅ
ସେ କଣ ପାଲା କରେଇଦେବ?
ଆରେ ଟିକେ ଘିଅ ପକେଇ ଦିଅ।
କହିଲା ସେ ତ ଠାକୁରେ ତାକୁ ପଠେଇଛନ୍ତି ଆଉ ବିଘ୍ନ କରିବାକୁ।
ତମ ଲାଇନ ଚାଲ।
ଜଣେ ବୃହସ୍ପତି ନହେଲେ, ଜଣେ ଶୁକ୍ରାଚାର୍ଯ୍ୟ ନହେଲେ କେମିତି ହବ?
ଆଜ୍ଞା ଆଜ୍ଞା।
ଜଣେ ଦେବ ମାର୍ଗୀ, ଜଣେ ଅସୁର ମାର୍ଗୀ ନହେଲେ ଯୁଦ୍ଧଟା କେମିତି ହବ?
ହଁ।
କଣ ତାର କାହିଁ ଯାଉଛି? ଜାଣିଲେ ଠାକୁର ଡେଇଁ ପଡ଼ିବେ ସେଇ ବାଟେ। ହଁ, କାହିଁ ସେ ଗାଈ ଘିଅ ନେଇ ଛୁଆକୁ ଖାଇବାକୁ ଦେଇଦଉନୁ?
ହଁ।
ଆରେ ବସି ପାଲା ଦେଖୁନୁ ସେ କଣ ହଉଛି, ସରିଗଲାଣି ପାଲା। ଇଏ କଣ ହରିନାମ ହଉଛି, ଦୀପ ଜାଳି ରହୁଛି, ଅଷ୍ଟପରି ଅଖଣ୍ଡ ଜଳୁଛି।
ଆଜ୍ଞା।
ଏଇ ଅଷ୍ଟପରି ନାଇଁ ବା, ଅଷ୍ଟପରି ବା ଅଖଣ୍ଡ ଜଳିକି ବାରିପଦାରେ ନିଆଁ ଲାଗିଯାଉଛି।
ହଁ ରେ।
ଆରେ ଜ୍ଞାନ ଦୀପ ଯଦି ନାହିଁ, ସେ ଘିଅ ଦୀପ ଜାଳି କଣ ହବ?
କିଛି ଲାଭ ନାହିଁ।
ଜ୍ଞାନ ଦୀପାନିତ ନାନ୍ୟ ଦୀପ।
ଆଜ୍ଞା ଆଜ୍ଞା, ଠିକ ତ।
କିଛି ମଣିଷ ଆଇଛି ଏ ସଂସାରକୁ ଜାଣିବ, ଜଣେଇବ, ଯିବ।
ଯିବ।
ଆଉ
ଏଥିରୁ କଣ ମିଳୁଛି?
କଣ ମିଳୁଛି କୁଆଡ଼ୁ?
ଆମେରିକା ବାଲା ତାଙ୍କ ଦୀପ ବିକ୍ରି ହଉନି, କଣ ସେ ଉଡ଼ାଜାହାଜରେ ବୁଲୁନାହାନ୍ତି?
ଟୋପି ବଢ଼େଇ ପଳେଇ।
ଏମିତି ନଷ୍ଟ କଲେଣି ପିଲା।
କୁହନି କୁହନି ସାର୍, ମୁଁ କିଛି କହୁନି।
ଆଉ ଶୁଣିବେ ଗୁଡ଼ିକ ଜନଟି,
ବୋଲେ ହୁଣ୍ଡି,
ଯାହା ବିଧିର ବିଧାନଟି,
ବୋଲେ ହୁଣ୍ଡି,
ଛାଡ଼ିଏ ମଙ୍ଗଳା ଚରଣ,
ବୋଲେ ହୁଣ୍ଡି,
ପ୍ରଭୁଙ୍କ ପାଦରେ ଶରଣ।
ବୋଲେ ହୁଣ୍ଡି।
କୂଅ ଭିତରେ ଛୁଆଟା ଯେତେବେଳେ ଗଳି ପଡ଼ିଲା, ତା ମା ଆଖିରୁ ଆଲୁଅ ବାହାରି ପଡ଼ିଲା।
ହଁ। ହଁ, ହେଇଥିବ।
କୂଅ ଫନ୍ଦ ଉପରେ ଠିଆ ହେଇ ଡାକ ପକେଇଲା, କିଏ କୋଉଠି ଅଛ, ଦୌଡ଼ି ଆସ, ମୋ ଛୁଆଟା କୂଅ ଭିତରେ ଗଳି ପଡ଼ିଲା।
ଗଳି ପଡ଼ିଲା।
ହେଲେ ଜ୍ଞାନୀ ମଣ୍ଡଳୀ ଗାଁ ବାଲା ସିନା ଗଲେ, ଘଣ୍ଟେ ବିଳମ୍ବ ହେଇଗଲା।
ହଁ। ହଁ।
ଘଣ୍ଟାଏ ପରେ ଗଲା ବେଳକୁ ଛୁଆଟା ମରିଯାଇଛି, ମୃତ ପିଲାଟା ଉଦ୍ଧାର କଲା।
ମରିଯାଇଛି ଛୁଆଟା। ଉଦ୍ଧାର ହେଲା।
କୃଷ୍ଣ କହିଲେ ଅର୍ଜୁନକୁ ମିତ୍ର ନା କଣ?
ଆଜ୍ଞା, କାହିଁ କଣ କହୁଛନ୍ତି?
ନା ତେମେ ପରା କହୁଥିଲ ସେ ମାର ଛୁଆ ନା? ହଁ, ସେ ତାକୁ 10 ମାସ ଗର୍ଭରେ ରଖି ଜନ୍ମ ଦେଇଛି, ତା ଛୁଆ ନୁହଁ?
ହଁ।
ଆଉ
ନା ଯଦି ମାର ଛୁଆ ହେଇଥାନ୍ତା ତାହେଲେ ତା ଛୁଆଟା କୂଅରେ ଗଳି ପଡିଲା, ମା ନିଜେ ନ ଡେଇଁ ଗାଁ ବାଲାଙ୍କୁ କାହିଁ ଡାକିଲା? ତା ନିଜ ଛୁଆ ହେଇଥିଲେ, ସେ ଜନ୍ମ କରିଛି ସତ, ତା ନିଜ ପୁଅ ହେଇଥିଲେ ସେ ତ ତା ସାଙ୍ଗରେ ଡେଇଁ ପଡିଥାନ୍ତା।
ହଁ। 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 ଆଉ ତା ଶାଢୀ ଓଦା ହେଇଯିବ, ସିଏ କେମିତି ଡେଇଁବ?
ଯେ ସାଙ୍ଗରେ ଆସି ପୁଣି ଏ ସାଙ୍ଗରେ ଯାଆନ୍ତା,
ମୋ ମାୟା ମନ, ମୋ ମାୟା ମନ,
ଯଦି ବାସ୍ତବରେ ସେହି ନିଜର ହୁଅନ୍ତା।
ମୋ ମାୟା ମନ।
ଅର୍ଜୁନ କାବା ହେଇକି ଚାହିଁଲା,
ଏଇ
ଟେରା ହେଇଗଲା।
କହିଲା ମାର ପୁଅ ନୁହଁ ନା, ପୁଅର ମା ନୁହଁ ନା ନା, ଗୁରୁର ଶିଷ୍ୟ ନୁହଁ ନା ନା, ଶିଷ୍ୟର ଗୁରୁ ନୁହଁ ନା ନା।
ନା। ନା। ନା। ନା।
ଏକଥା ସଚି ଭାଇନା କହୁନା, ଏକଥା ଭଗବାନ କୃଷ୍ଣ କହୁଛନ୍ତି ଭଗବତ ଗୀତାରେ।
ହଁ,
ଏ ଗୀତା
ତାଙ୍କ କଥାଟା ମୁଁ କହିଦଉଛି।
ଗୀତା ଗୀତା। ଆଜ୍ଞା।
ସର୍ବ ସଂସାର ମିଥ୍ୟା ନବଜଳ ଯତନ କୃଷ୍ଣ କହି ସତ୍ୟ।
ସତ୍ୟ।
ନା ସଖା, ଯେତେବେଳେ ମାର ପୁଅ ହଉନି, ଖଣ୍ଡଗିରି ଯାତ୍ରାରେ ମୋ ପେଙ୍କାଳି ବଜେଇ ଦେଇ 5 ଥର ଯାତ୍ରା କରିକି ଶିବାନୀ ଗଣନାଟ୍ୟ ନେଇଗଲା ପ୍ରାଇଜ।
ଠିକ ତ। ହଁ।
ଏ ଶୁଣୁଛୁ?
ଆଉ
ଜଣେ ଯାତ୍ରା ପ୍ରେମୀ ବଡ ଲୋକିଆ, ପ୍ରତିଷ୍ଠିତା ଅଛି ଭୁବନେଶ୍ୱର,
ହୁଁ।
ଭୁବନେଶ୍ୱର।
କୋଟିପତି ଲୋକ। ସେ ଯାତ୍ରା ଦେଖୁଥାଏ, ତା ସ୍ତ୍ରୀ ତା ସାଙ୍ଗରେ ଥାଏ।
ହଁ।
ସେଦିନ ହିରୋ ହିରୋଇନ ସ୍ୱାମୀ ସ୍ତ୍ରୀ ରୋଲ କରି
ହୁଁ।
ହଁ।
ଇଏ ଭଳି ଭାବରେ ଯାତ୍ରାକୁ ଫୁଟେଇ ଦେଲେ କାହିଁକି, ସେ କାନ୍ଦି କାନ୍ଦିକି ସେଦିନ ଥେଇଆ
ହଁ। ଏଇ।
ଆଉ
20,000 ପ୍ରାଇଜ ଦେଇ ତା ମନ ବୁଝିଲାଣି। କାଲି ଶିବାନୀ ଗଣନାଟ୍ୟ ଅଭିନୟ କରୁଥିବା ଅଭିନେତା ମାନଙ୍କୁ ମେଫେୟାରରେ ଖାଇବାକୁ ଦେବି,
ଦେଖିଲ।
ମେଫେୟାରରେ ଯାହା ଖର୍ଚ୍ଚ ହବ।
ହଁ।
ବଛା ବଛା ଅଭିନେତା ହିରୋ ହିରୋଇନ ଭିଲିଆନ ତାକୁ ଡାକି ନେଲା।
ହଁ।
ଗଲାବେଳେ ପଚାରିଲା, କୈଳାସ ବେହେରା ଥାନ୍ତି, କହିଲେ ଆଜ୍ଞା ନମସ୍କାର, ଆପଣ କାଲି ସ୍ୱାମୀ ହେଇଥିଲେ, ଇଏ ସ୍ତ୍ରୀ ହେଇଥିଲା, ପ୍ରକୃତ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ, ବିଚ୍ଛେଦ ମିଳନ, ଆମେ ବହୁତ ଦୁଃଖିତ ହେଇଗଲୁ,
ଆଉ
ହଁ।
ହଁ ହଁ।
ନ୍ୟାୟ ପାଇଲୁ, ସେ କଣ ଆପଣଙ୍କ ସ୍ତ୍ରୀ?
ଆଉ
କୈଳାସ ବେହେରା ହସିଲେ ହିରୋ, କହିଲେ ସେ କାହିଁ ମୋ ସ୍ତ୍ରୀ ହବ,
ହଁ ହଁ
ଏଇରେ।
ତାଙ୍କ ଘର ବାଲେଶ୍ୱର, ଆମ ଘର କଟକ,
ହଁ
ହଁ।
ଆମେ ସ୍ୱାମୀ ସ୍ତ୍ରୀ ରୋଲ କରୁଛୁ,
ରୋଲ କରୁଛୁ।
ଆମେ ରୋଲ କରୁଛୁ, ଅଭିନୟ କରୁଛୁ।
ଅଭିନୟ କରୁଛନ୍ତି।
ସେ ତମର ସତ ସ୍ତ୍ରୀ ନୁହଁ
ହଁ, ନା।
ନା ନା।
ନା? ଆମକୁ ସତ ଲାଗିଲା ବୋଲି ଆଖିରୁ ଲୁହ ବାହାରିଗଲା ନା?
ସିଏ ସତ ସ୍ତ୍ରୀ ନୁହଁ।
ନା ସତ ଭଳିଆ ଲାଗିଲା, ସତ ନୁହଁ?
ହଁ।
ନା ତମେ ଯୋଉ ମାମୁଁ ଭଣଜା ରୋଲ କରୁଥିଲ ନା, ସେ କାହିଁ ଭଣଜା ହବ, ମୁଁ କାହିଁ ମାମୁଁ ହେବି, ମୁଁ ପ୍ରଧାନ ଘର, ସେ ସାହୁ ଘର।
ହଁ
ନା କିରେ ତମେ ମାଲିକ ଚାକର ହେଇଥିଲ, ସେ ଯୋଉ ଛୁଆ ଗୁଡାକ ଡେଉଁଥିଲେ ପେଙ୍କାଳି ବଜେଇ, ତମ ଛୁଆ ନୁହଁ ନା?
ହଁ,
ନାଇଁ ନାଇଁ, ତାର ଗୋଟେ ମା ସେ ନାଚ କରୁଛି, ସେ ଗୋଟେ ଯାଇକି ସେଠି ଅପରେଟିଂ କରୁଛି।
ହଁ, ନା। ହଁ।
ଦେଖିଲ।
ନା କିରେ ଏମିତି କଣ କଲ? ନା 4 ଘଣ୍ଟା ପାଇଁ ଇଏ ପଇସା ନବାକୁ ଅଭିନୟ କରୁଥିଲୁ,
ରାମଦାସ ଅଭିନୟ କରୁଥିଲୁ।
ଇଏ ଅଭିନୟ ସାରି ପୋଷାକ ଉତାରି ନିଜ ଗୃହେ ବାହୁଡ଼ିଲୁ। 4 ଘଣ୍ଟା ପାଇଁ ଆମେ ସତ ଭଳିଆ ଅଭିନୟ କରୁଥିଲୁ।
4 ଘଣ୍ଟା ପାଇଁ।
ସେଇଭଳିଆ ରୋଲ ଫୁଟେଇଲୁ ଆଉ।
ସେମିତି ଏ ସଂସାର ଯଦି ଗୋଟେ ନିଦ୍ରା হয়, ସେ 4 ଘଣ୍ଟାର ଯାତ୍ରା,
ହଁ,
ଆଉ
ଇଏ 40 ବର୍ଷର ଯାତ୍ରା।
ସେଇଆ ତ।
ତୋର ତ ସ୍ତ୍ରୀ ନୁହଁ କି ତୁ ତାର ନୁହଁ।
ନା, ଆଉ କଣ, ଆଉ କଣ?
କଣ କରୁ,
ଯେତେବେଳେ ମା ଜନ୍ମ ଦେଇ ପୁଅର ହଉନି, ଇଏ ସ୍ୱାମୀ ସ୍ତ୍ରୀ କେମିତି ହବ?
କେମିତି ହବ ପବି ଭାଇ?
ଏ ବାପା, ଯଦି କାହାର ବାପା ସ୍ୱାମୀର ଆୟୁଷ ସରୋଜ, ତୋର ଆଗ ଆୟୁଷ ସରିଯାଏ, ତୋ ସ୍ତ୍ରୀ ବଞ୍ଚିଥିବ, ସେ କଣ ତୋ ସାଙ୍ଗରେ ପଳେଇବ ନା?
ହଁ ଆଜ୍ଞା ଆଜ୍ଞା, ହଁ, ଯିବନି ବାଜା ବଜେଇ ବାଣ ଫଟେଇବା।
ଆରେ ଭାଇ, ବାଙ୍କ ମାସ ଦିନେ ଠୋଠା ବାଜିବ,
ଭାଇ ମନରେ ଦିନେ ଠୋଠା ବାଜିବ ଭାଇ ମନରେ,
ଆଉ ମୋ ଠାରୁ ବଡ ଭାବିଛୁ ମନରେ,
ମୋ ଠାରୁ ବଡ଼ ନା ଭାବିଛୁ ମନରେ,
ଏ ପଠା ମଠା ପିଠା ତଟା ଭାଜିବ।
ଭାଇ ମନରେ ଦିନେ ଠୋଠା ବାଜିବ ଭାଇ ମନରେ।
ବଡ ବଡ କାଠ କରି ଗଡ ଗଡ ଜାଳି ଦେବେ ଜଡି ତୋର ହାଡ଼ ଗଡ, ଯୋଡି ଜାଳି ଯାଇ ଦେବେ ହାଡ଼ ଗଡ। ବଡ ବଡ କାଠ କରି ଗଡ ଗଡ ଯୋଡି ଜାଳି ଜାଳି ଦେବେ ହାଡ଼ ଗଡ। 13 ଦିନ ଅନ୍ତେ ତୋର ଆଖି ତୋର ଏ ପରଛିଅ ନାଇଁ କଥା ବାଜିବ। ଦିନେ
ଠୋଠା ବାଜି।
ବରେଣ୍ୟ ଗୁଣଗ୍ରାହୀ ବୁଦ୍ଧିଜୀବୀ ମଣ୍ଡଳ ମହୋଦୟ,
ଆଜ୍ଞା ଆଜ୍ଞା ଆଜ୍ଞା,
ତେଣୁ 13 ଦିନ ଭିତରେ 12 ଦିନ ଯାଏ ତୋ ସ୍ତ୍ରୀ କାନ୍ଦିବ ବୋବେଇବ।
କାନ୍ଦିବ ବୋବେଇବ,
12 ଦିନ ବନ୍ଧୁବାନ୍ଧବ ଯିଏ ଯୁଆଡେ ପିଣ୍ଡ ଦେଇ ପଳେଇବେ।
ସବୁ ଲୁଗାପଟା ଦେଇ
13 ଦିନ ଗଲା, 14 ଦିନ ଖୋଜିବ ଗୁଣିଆ କୋଉଠି ଅଛି, ବାବାଜୀ କୋଉଠି ଅଛି, ମଠ ବାଡି ଦୌଡ଼ିବ, କହିବ ଏ ବାଡି ପଶା ତ ମଲା ମଲା, ବାରିଆଡେ ଖଡ଼ ଖଡ଼ କରୁଛି।
କାହାକୁ
ଆରେ ଗଛରେ ସେ ଖଡ ଖଡ ହଉଛି, କଣ୍ଟା ବାଡେଇବ, ଲୁହା କଣ୍ଟା।
ର ର ର, କହିବ ମଲା ତ ମଲା, ଏ ବାରିଆଡେ ବାଦାଡି ଉଡିଯିବ, କହିବ ଖଡ଼ ଖଡ଼ କରୁଛି, ତାଳି ମାଇଲାଣି ବୋଲି।
ଶୁଆଇ ଦଉନି।
ହେ ହେ, ବସେଇ ଉଠେଇ ଦଉନାହିଁ।
ସେଇଆ ପରା, ତାଳି ମାରୁଛି, ବସେଇ ଉଠେଇ ଦଉନାହିଁ, କଣ କରିବି?
ହବନି। ଆଜି ଭକ୍ତଚରଣ ଦାସ ମନବୋଧ ଚଉତିଶାରେ କହିଲେ, କହିଲେ ଘର ଘରଣୀ ଦେହ କିଳାଉଥିବ,
ଆଜ୍ଞା ଦିଅନ୍ତୁ। ଘର ଘରଣୀ ଦେହ
ଘେନିବ କୁଟୁମ୍ବ ହୋଇବ, ଘେନିବ କୁଟୁମ୍ବ। ତେଣୁ ଏ ସଂସାରରେ ବୁଦ୍ଧିଜୀବୀ ମାନେ ଅସତ୍ୟ କୋଉଟାକୁ ଚିନ୍ତା କରି ସତ୍ୟର ସନ୍ଧାନ କରନ୍ତି।
ଆଜ୍ଞା, ହଁ ପରା।
ଆଉ
ସତ୍ୟ କିଏ?
କିଏ
ଯିଏ ଥିଲା, ଯିଏ ଅଛି, ଯିଏ ରହିବ, ଯିଏ ନିଜର।
ନିଜର?
ଯିଏ ବାସ୍ତବରେ ସତ୍ୟଟା ହଉଛି ନିଜର।
ନିଜର ପରା,
ନିଜର କିଏ? ଏ ଦୁନିଆରେ ନିଜର କିଏ?
ନିଜର ତ ଆଜ୍ଞା, ନିଜର ତ ଶାଳୀ, ଆଉ କିଏ ନିଜର?
ହେ, ନିଜର କିଏ ଜାଣିବୁ?
କିଏ ଆଜ୍ଞା?
ତା ମା ଡେଇଲାନି କାହିଁ କୁହନ୍ତୁ?
ହଁ ପରା।
କହିଲେ ନିଜେ ନିଜର ସିନା ଏ ଜୀବ ପରାଣ,
ଜୀବ ପରାଣ,
ନିଜେ ନିଜର ସିନା ଜୀବ ପରାଣ,
ନିଜ ନିଜର ସିନା ଜୀବ ପରାଣ,
ଏ ଯିବାକୁ ଆସିଛି ସେଇ
ଯିବାକୁ ଆସିଛି ସେହି
ନେବ କିଛି ପୁଣ୍ୟ ହେ।
ଦେବ କିଛି ପୁଣ୍ୟ। ହୁଁ,
ନିଜ ଜୀବଟା ନିଜର, ସେଇ ସାଙ୍ଗରେ ଆଇଛି, ସେଇ ସାଙ୍ଗରେ ଯିବ।
ନିଜ ଜୀବଟା ନିଜର ନା। ହଁ, ସେଇ ଜୀବ ସାଙ୍ଗରେ।
ସେ ତ ଦେହ ଥିଲା, ଜନ୍ମ ନ ହବା ପୂର୍ବରୁ ଥିଲା,
ହଁ ହଁ ହଁ,
ହୁଁ,
ତ ଦେହ ମଧ୍ୟ ମଶାଣିରେ ପୋଡ଼ା ହେଲେ ପରେ ମଧ୍ୟ ସେ ରହିବ।
ସେଇ ମାମୁଁ କଷ୍ଟ ହଉଛି ହେଲେ
ଆଉ
ଭଗବତ ଗୀତା କହିଲା,
ସୁଖ ଦଉଛି।
ହଁ,
କହିଲା, ନୈନ ଛିନ୍ନାନି ଶସ୍ତ୍ରାଣି ନୈନ ଦହତି ପାବକ।
ପାବକ।
ଯାହାକୁ ନିଆଁ ପଡିପାରେ ନା, ବାୟୁ ଉଡେଇ ପାରେ ନା, ଜଳ ବୁଡେଇ ପାରେ ନା।
ପାରେ ପାରେ ନା।
ତେଣୁ ବଞ୍ଚି ଥାଉ ଥାଉ ସେ କୃଷ୍ଣକୁ ଆମେ ଡାକିବା ନା ନାହିଁ?
ଆଜ୍ଞା ଆଜ୍ଞା, ଡାକିବା ତ।
ହଁ, ଡାକିବା ଡାକିବା।
ସେ ଜୀବଧନ କୃଷ୍ଣକୁ ଆମେ ଚିନ୍ତା ଚେତନା କରିବା କି ନାହିଁ?
ହଁ
ବାପା, ଏ ସଂସାରରେ ଯେ ଯେତେ ବିଦ୍ୱାନ ହଉ, ଯେ ଯେତେ ପାଠୁଆ ହଉ, ଯେତେ ଜ୍ଞାନୀ ହଉ, ଯେତେ ଗବେଷକ ହଉ, ଯେତେ
ଆଉ
ହଁ
ବଡ ବୁଦ୍ଧିମାନ ହଉ, ପୁଅ ଧନୀ ହଉ କି ଗରିବ ହଉ, ମନେ ରଖିଥା, ପାଦୁଟିଏ ପାଦ ପଡି ଆଉ ଗୋଟେ ପାଦ ପକେଇଲା ମାନେ କଣ ଘଟଣା ଦୁର୍ଘଟଣା ଘଟିବ ଆମେ କେହି କହିପାରିବା?
ହଁ ଆଜ୍ଞା। ନାଇଁ ଆଜ୍ଞା, ଆମେ କେହି କହିପାରିବାନି ଆଜ୍ଞା।
କହିହବନି, କହିହବନି।
ଆମେ କେହି କହିପାରିବାନି।
ନାଇଁ
ଗୋଟାଏ ଗୁଣ୍ଡା ନେଇଛେ, ଆର ଗୁଣ୍ଡାଟା ନବା କି ନାହିଁ?
ଆଜ୍ଞା, ଠିକ କଥା।
ଏରେ
ଆମେ କେହି କହିପାରିବାନି। 2025 26 ବହିନା ରଖିଛେ, ଆମେ ଗାଇପାରିବା କି ନାହିଁ?
ଏରେ ଜୈନ, କଷ୍ଟ ଲାଗୁଛି ହେଲେ ଶୁଙ୍ଖ ଦଉଛି।
ସେଇଆ ତ। ଆଉ ଆଜ୍ଞା,
ସରୋଜ, ତେଣୁ ଆମେ କାଲିକି ବ୍ରହ୍ମା ଦେଖିନା।
ହଁ, କହୁନୁ।
କାଲିକି ତ ବ୍ରହ୍ମା ଦେଖି ନାହାନ୍ତି,
ଜ୍ଞାନୀ ମଣ୍ଡଳୀ, ଗଲା କାଲି କାଲିଠୁ ସରିଯାଇଛି, ଆମଠୁ ଅତୀତ ହୋଇଛି।
ସରିଯାଇଛି ପରା। ହଁ
ଭବିଷ୍ୟତ କାଲି ଆମ ପାଖରେ ପହଞ୍ଚିନି। ବର୍ତ୍ତମାନ ନିବିଷୟନ ମୂର୍ତ୍ତି ମର୍ତ୍ତ୍ୟಂ ଚ ହିରଣ୍ୟନଂ ସବିତାରଥିନଂ ଦେବଜାତି ଭୁବନ ପଶୁ।
ହଁ, କିଏ କହିବ ଆଜ୍ଞା?
କାଲି କଥା କିଏ କହିବ? କହିଛନ୍ତି ଚାରି ଜଣ।
ସାର୍, ଚାରି ଜଣ କାଲି କଥା କହିଛନ୍ତି।
ଏ ସିଏ କେ କେ
କିଏ ନା?
ଚାରି ଯୁଗରେ
ହଁ,
କେ କେ
ର ଚାରି ଜଣ ଜାଣନ୍ତି ଭବିଷ୍ୟତ
ନାଇଁ, ଆଗତ ନାଗତ।
ଆଗତ ନା।
ଆଜ୍ଞା ଆଜ୍ଞା, ସେ ଚାରି ଜଣ କିଏ ଆଜ୍ଞା?
କହିଲ ଟିକେ ତାଙ୍କ ନାଁ।
ବାପା, ଚାରି ଜଣ ସାଧକ ଜାଣନ୍ତି, ଚାରି ଜଣ ଆପଣମାନଙ୍କର ସନ୍ଥ ଜାଣନ୍ତି।
ଆଜ୍ଞା, ଚାରି ଜଣ ସାଧକ, ଚାରି ଜଣ ସନ୍ଥ।
ହେ ହେ, ପରୀକ୍ଷାରେ ପଡିବ, ଲେଖେ।
ଏ ଜୟ ଭାଇ ଶୁଣୁ,
ଯୁଗକେ ଦି ଜଣ, ସତ୍ୟ ଯୁଗରେ ଦି ଜଣ, ତ୍ରେତୟାରେ ଦି ଜଣ, ଦ୍ୱାପରରେ ଦି ଜଣ, କଳିରେ ଦି ଜଣ।
ଯୁଗେ ଦି ଜଣ। ହଁ ସାର୍, ସତ୍ୟ ଯୁଗରେ ଦି ଜଣ କିଏ ଜାଣିଛନ୍ତି ଆଗତ ନାଗତ?
ଆଉ ତାହେଲେ ବଢିଆ।
ଯୁଗକୁ ଯୁଗ ଏହି ମହାତେ ଏ ପରମାନନ୍ଦ ଏ ଜଗତେ।
ପରମାନନ୍ଦ ପରମାନନ୍ଦ।
ସେ 8 ଜଣ 4 ଜଣ କିଏ ଜାଣି?
କିଏ ଆଜ୍ଞା?
ସତ୍ୟରେ ଦି ଜଣ
ସତ୍ୟରେ ଦି ଜଣ କିଏ ଆଜ୍ଞା?
ଜାଣିଛୁ?
ସତ୍ୟ ଯୁଗରେ ଦି ଜଣ
କାକ ଭୂଷଣ୍ଡ ଚ ଅବଧୂତ ଅବଧୂତ।
ଅବଧୂତ, କାକଭୂଷଣ ଅବଧୂତ
ଜଣେ ହେଲେ ଅବଧୂତ ସ୍ୱାମୀ, ଆଉ ଜଣେ କାକଭୂଷଣ।
ଆଜ୍ଞା। କାକଭୂଷଣ,
ମଣିଷ କେତେବେଳେ କାଳ ମୃତ୍ୟୁ ଅକାଳ ମୃତ୍ୟୁ ହବ ମଣିଷକୁ ଜଣା ନଥାଏ, କାଉ କୁକୁର ମାନେ ଆଗୁଆ ଜାଣିଦିଅନ୍ତି।
ହଁ,
ଆଉ କାଉ ଉଡ଼ିବ ତମ ଗଛ ପାଖରେ।
ସିଏ ଗୋଟେ କଣ ଗନ୍ଧ ବାରି ଦିଅନ୍ତି ଆଉ। ହଁ, ଜାଣି
ତେଣୁ କାକଭୂଷଣ ଅବଧୂତ ଇଏ ଭବିଷ୍ୟତ କଥା ଜାଣନ୍ତି।
ଦି ଜଣ ଜାଣନ୍ତି,
କାଲି କଣ ଘଟଣା ଘଟିବ ଏମାନେ କହିପାରିବେ
ଏମାନେ କହିଦେବେ ପରା ଆଜ୍ଞା।
ସତ୍ୟ। ତ୍ରେତୟା
ତ୍ରେତୟା ଦି ଜଣ କିଏ?
ବାପା କୈକେୟୀଶ୍ଚ ଦଶଗ୍ରୀବ,
ହଁ,
ହଁ ହଁ,
ମାତା କୈକେୟୀ
ମାତା କହିଦେଇ।
କି
ଇଏ ଆସନ୍ତା କାଲି କଥା ଜାଣିପାରନ୍ତି।
ହଁ
ହଁ, କଣ ଜାଣନ୍ତି
କଣ ଜାଣନ୍ତି ନା କାଲି କଣ ଘଟଣା ଘଟିବ
ହଁ,
ହଁ,
କୈକେୟୀ ଚଢେଇ ମାନଙ୍କ କଥା ବୁଝିପାରନ୍ତି।
ସେ ଚଢେଇ ମାନଙ୍କ କଥା ଜାଣିଦେବେ।
ରାବଣ ତାର ଦିବ୍ୟ ପୁଷ୍କରଣୀର ବାଟିକାରେ ଗୋଟିଏ ପୋଖରୀରେ ଗୋଟିଏ ପାହାଚ ଅଛି, ସେ ପଥର ଉପରେ ଠିଆ ହେଲେ ସେ ତାର ଚତୁର୍ଦ୍ଦଶ ଭୁବନ ଦର୍ଶନ କରି କାଲି ଅତୀତ ଆଗମ ନିଗମ ସବୁ କହିଦେବ।
ରାବଣ, ହଁ, ସବୁ କହିଦବ ପରା, ସେ ପଥର ଉପରେ ଠିଆ ସବୁ କହିଦେବ।
ସେ ଏତେ ବଡ ଜ୍ଞାନୀ, ଏତେ ବଡ ସାଧକ ଥିଲା। କୈକେୟୀ ଭବିଷ୍ୟତ ଜାଣିଥିଲେ ବୋଲି ଏଇ ଶନିଶ୍ଚରଙ୍କର କ୍ରୋଧରୁ ତାଙ୍କ କୋପରୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର ଭଳିଆ ପୁଅକୁ ସେ 14 ବର୍ଷ ବନବାସ ପଠେଇଥିଲେ।
ଜାଣିଥିଲେ। ହଁ ଆଜ୍ଞା,
ଦେଖ, 14 ବରଷ।
14 ବର୍ଷ ବନବାସ ଆଜ୍ଞା।
ମଙ୍ଗଳ ପାଇଁ, ଅମଙ୍ଗଳ ପାଇଁ ନୁହେଁ।
ଆଉ ନା ମଙ୍ଗଳ ପାଇଁ।
ନିଜ ପୁଅକୁ ଅଗ୍ନିମୁଖକୁ ଠେଲି ରାମ ଭଳିଆ ପୁଅକୁ ଦେଖିଲେ ଏକ ଚନ୍ଦ୍ର ସ୍ତମ୍ଭ ହୁଅନ୍ତି
ହଁ
ହଁ ହଁ ହଁ,
ହଁ
ନଚ ତାରା ଗଣତି।
ଆଜ୍ଞା ଆଜ୍ଞା,
ଆକାଶରେ ଏତେ ନକ୍ଷତ୍ର ଅଛନ୍ତି, ହେଲେ ଜ୍ୟୋତ୍ସ୍ନା ଚନ୍ଦ୍ର ଦବ।
ହଁ, ଚନ୍ଦ୍ରଦମନ।
ରାମ ଭଳିଆ ପୁଅ ରହିଲେ ରାମ ରାଜ୍ୟ ପ୍ରତିଷ୍ଠା କରିବେ।
ହଁ
କୈକେୟୀ ଯଦି ବାସ୍ତବରେ ନିଜ ପୁଅର ସ୍ୱାର୍ଥରେ ସିଏ ସିଂହାସନ ଲୋଭରେ ପଠେଇଥାନ୍ତେ, ତାହେଲେ 14 ବର୍ଷ ମାଗିନଥାନ୍ତେ।
ହଁ, ନାଇଁ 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 ନାଇଁ, ହଁ
ସେ କଣ ଏତେ ଅଜ୍ଞାନୀ?
ନାଇଁ ନାଇଁ ନାଇଁ, ହଁ ହଁ,
ସେ କହିପାରିଥାନ୍ତେ ଏ ପୁଅ ହେ ଏଠି କଣ
ଆଜ୍ଞା, 14 ବର୍ଷ ମାଗି ନଥାନ୍ତେ ଆଜ୍ଞା।
14 ବର୍ଷ ମାଗିନଥାନ୍ତେ, କହିଥାନ୍ତେ ଆଜି ବନ ଯାଉଛି।
ଆଉ
ସେ କଣ ଜାଣିନାହାନ୍ତି 14 ବର୍ଷ ପରେ ଆସିଲେ ବଡ ପୁଅ ସିଂହାସନ ଛଡେଇ ନେବ
ନାଇଁ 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 ନାଇଁ।
ପୁଣି ସିଂହାସନରେ ବସିବ।
ଠିକ ତ ଆଜ୍ଞା ଆଜ୍ଞା,
ନା? ନାଇଁ। ରାବଣ ବିଜୟା ଦଶମୀ ଦିନ 52 ଗଣ୍ଡା ଯୁଗକୁ ବର ମାଗିଥିଲା।
ବର ମାଗିଥିଲା।
ସେ ଘରୁ ଅନୁକୂଳ କରି ଯାଉଛି, ରାମଙ୍କ ହାତରେ ମୋର ପ୍ରାଣ ଯିବ।
ପ୍ରାଣ ଯିବ।
ମୋ ପ୍ରାଣ ଯିବ।
କୋଉ ଅସ୍ତ୍ରରେ ଯିବ ମଧ୍ୟ ବ୍ରହ୍ମାସ୍ତ୍ରକୁ ସେ ନିଜେ ମାଗି ନେଇଛି, ଜାଣିଥିଲା ପୂତନା।
ହଁ ଆଜ୍ଞା ଆଜ୍ଞା।
ଆଉ
ଦ୍ୱାପର
ସାର୍, ଦ୍ୱାପର ଯୁଗରେ ଦି ଜଣ କିଏ?
ଦ୍ୱାପରେ ଦି ଜଣ ବାପା, ଇଏ ଜଣେ ସଞ୍ଜୟ ମନ୍ତ୍ରୀ, ଜଣେ ସହଦେବ,
ସେ ଦି ଜଣ କିଏ ଆଜ୍ଞା? ଜଣେ ସଞ୍ଜୟ ମନ୍ତ୍ରୀ, ଜଣେ ସହଦେବ,
କନିଷ୍ଠ ପାଣ୍ଡବ ସେହି।
କନିଷ୍ଠ ପାଣ୍ଡବ ସେହି।
ବାପା, ଇଏ ପଚାରେ କହିବ ହେ।
ହଁ, ଏ ପଚାରେ କହିବ।
ଜଣେ ହେଲେ ସଞ୍ଜୟ, ଯିଏ ହସ୍ତିନାରେ ରାଜା ଧୃତରାଷ୍ଟ୍ର ହରିୟାଣାର ଯୁଦ୍ଧର କୌଶଳ, ଯୁଦ୍ଧର କେମିତି ଶିବିର ପ୍ରସ୍ତୁତ, କେମିତି ଯୁଦ୍ଧ ହଉଛି, ଶତ୍ରୁପକ୍ଷ କେମିତି ଯୁଦ୍ଧ କରୁଛନ୍ତି, କୋଉ ପ୍ରଣାଳୀରେ, ତାକୁ ଆପଣମାନଙ୍କର ହସ୍ତିନାରେ ବସିକି ଧୃତରାଷ୍ଟ୍ରଙ୍କ ପାଖରେ ଅବଗତ କରିଥିଲେ।
ସଞ୍ଜୟ। ହଁ ହଁ ହଁ,
ସେମିତିଆ ଦୂରଦର୍ଶନ ଦେଖୁନ।
ପାଣ୍ଡବ ଆଉ
ସେତେବେଳେ କେତେ ଜ୍ଞାନୀ ସେ।
ଆଜ୍ଞା ଆଜ୍ଞା,
ଆଉ ଜଣେ
ଆଉ ଜଣେ।
ଆଉ ଜଣେ ସହଦେବ, ଦି ଜଣ ଆଉ
ସହଦେବ, କନିଷ୍ଠ ପାଣ୍ଡବ।
ଆଉ
ପାଣ୍ଡବ।
ସହଦେବ ସିନା ଭବିଷ୍ୟତ କହିପାରେ, ତାର ଗୋଟେ ଦୋଷ ଅଛି।
ହଁ, ତାର ଆଗେ ଦୋଷ କଣ?
କହିଲେ ପଚାରିଲେ କହିବ, ନ ପଚାରିଲେ କହିବ ଟି ନାହିଁ।
ମୋ ମାୟା ମନ, ମୋ ମାୟା ମନ,
ସେ ଏହି ଦୋଷ ପାଇଁ ପରା ହେଲା ଧରାଶାୟୀ।
ମୋ ମାୟା ମନ।
ମହାଭାରତର ମହାସମରରେ ବିଜୟ ଲାଭ କରି ପାଣ୍ଡବମାନେ ରାଜ୍ୟ ପରିଚାଳନା କରି ସାରିଲା ପରେ
ହୁଁ,
ପରେ।
ପରେ
ତାଙ୍କର ଆୟୁଷ ପୂର୍ଣ୍ଣାଙ୍ଗ ସମୟରେ ଏ ବାପା
ହଁ ହଁ
ଆଜ୍ଞା
ଦ୍ୱାପର ଲୀଳା ଅନ୍ତରେ ପାଣ୍ଡବମାନେ ଯେତେବେଳେ ସ୍ୱର୍ଗାରୋହଣ କରୁଛନ୍ତି,
ହଁ ହଁ।
ସ୍ୱର୍ଗାରୋହଣ କରୁଛନ୍ତି।
ବାପା ପାଞ୍ଚ ଭାଇ ତାଙ୍କ ପତ୍ନୀ ଦ୍ରୌପଦୀକି ନେଇ ସ୍ୱର୍ଗକୁ ଯାଉଛନ୍ତି ହିମାଳୟ ବାଟେ।
ହଁ, ହିମାଳୟ ବାଟେ ସ୍ୱର୍ଗକୁ ଯାଉଛନ୍ତି ଆଜ୍ଞା।
ନଗାଧିରାଜ ହିମାଳୟ, ଆକାଶ ଚୁମ୍ବୀ ତୁଙ୍ଗ ହିମାଳୟ ପର୍ବତର ଶିଖର ଦେଶ ପର୍ଯ୍ୟନ୍ତ ପହଞ୍ଚି ଗଲେଣି।
ହଁ,
ହୁଏତ ଆଉ କିଛି ବାଟ ଗଲେ ସ୍ୱର୍ଗ ପାଖେଇ ଆସିବ।
ସ୍ୱର୍ଗ ପାଖେଇ ଆସିବ ଆଉ।
ବରଫର ଆସ୍ତରଣରେ ଆଗରେ ଯାଉଛି ଗୋଟେ କୁକୁର।
ଆଜ୍ଞା ସାର୍, ଆଗରେ କୁକୁରଟେ ଯାଉଛି।
ହଁ, ୟା ଧର୍ମନନ୍ଦନ ଯୁଧିଷ୍ଠିର ସ୍ୱଦେହେ ଗଲେ ସ୍ୱର୍ଗ।
ହଁ ହଁ, ପୁର ଗଲେ ସ୍ୱର୍ଗପୁର, ତୋରେ ଗଲେ ସ୍ୱର୍ଗପୁର।
ଶ୍ୱାନ, ଗୋଟେ ଶ୍ୱାନର ଲାଙ୍ଗୁଡ଼ ଧରି ଯୁଧିଷ୍ଠିର ଯାଉଛନ୍ତି, ଆଉ ଯୁଧିଷ୍ଠିରଙ୍କ ପାଦକୁ ଧରିଛନ୍ତି ଭୀମ, ଭୀମ ପାଦରେ ଓହଳିଛି ଅର୍ଜୁନ, ଅର୍ଜୁନ ପାଦରେ ଓହଳିଛି ନକୁଳ,
ହଁ, ଯାଉଛନ୍ତି ଆଉ। ଭୀମ, ଅର୍ଜୁନ,
ନକୁଳ।
ନକୁଳ ପାଦରେ ଓହଳିଛି ସହଦେବ, ସହଦେବ ପାଦକୁ ଧରିଛନ୍ତି ଦ୍ରୌପଦୀରେ।
ହଁ, ଏ
ଏଇଭଳି ଭାବରେ ଆଗକୁ ଆଗକୁ ଗତିଶୀଳ ହେଲା ବେଳେ ବାପା ଇଏ ଅଧା ପାହାଡ଼ରୁ ଖସି ପଡ଼ିଲେ ଦ୍ରୌପଦୀ।
ହଁ ଆଜ୍ଞା ଆଜ୍ଞା, ହେଲେ ମୁଁ କଣ କରିବି?
ଦ୍ରୌପଦୀ ପ୍ରଥମେ ଖସିଲେ।
ହଁ, କହିଲେ ଯାଜ୍ଞସେନୀ ସେ ଭୂତଳେ ହୋଇଲା ପତନ ହେ।
ଦ୍ରୌପଦୀ ଖସି। ହଁ,
ବୃକୋଦର ଯୁଧିଷ୍ଠିରେ ଜିଜ୍ଞାସା ପ୍ରସନ୍ନ, ବୃକୋଦର ଯୁଧିଷ୍ଠିରେ ଜିଜ୍ଞାସା। ଭୀମ ତ ଯୁଧିଷ୍ଠିରଙ୍କ ପାଖରେ ଅଛି, ପାଦକୁ ଧରିଛି।
ଆଜ୍ଞା ଆଜ୍ଞା, ହଁ
କହିଲା ଭାଇ ଭାଇ ସର୍ବନାଶ ହେଇଗଲା।
ଭାଇ, ସରିଗଲା ଭାଇ, ସରିଯାଉ।
ନା କଣ ସର୍ବନାଶ ହେଲା?
କଣ ହେଲା କଣ?
ନା ଦ୍ରୌପଦୀ ଖସି ପଡ଼ିଲା।
ହଁ ଭାଇ,
ଦ୍ରୌପଦୀ ଏତେ ବାଟ ଆସିଲା, ଏଇଠି ଖସି ପଡ଼ିଲା, ଆଉ ପାରିଲାନି, ଆଣ୍ଠେଇ ଆଣ୍ଠେଇ ଗୁରୁଣି ଗୁରୁଣି କଷ୍ଟ କଲା।
ଭାଇ ଖସି ପଇଲା ଭାଇ, କଣ କରିବା ଭାଇ?
ହଁ, ଖସି ପଡ଼ିଲା।
ଦ୍ରୌପଦୀ ଖସି ପଇଲା
ଧର୍ମରାଜ ଯୁଧିଷ୍ଠିର କହିଲେ, ଭୀମ ତୋ ନିଜ କଥା ନିଜେ ଚିନ୍ତା କରୁନୁ, ଦ୍ରୌପଦୀ ଖସି ପଡ଼ିଲା ନା ଭାଇ, ଏତେ ଦିନ ଯିଏ ଆମ ସହିତ ସଂସାର କଲା, ଯିଏ ମୁକ୍ତା କେଶିନୀ ଗଭାବନ୍ଧନ ନ କରି ଧର୍ମ ସଂସ୍ଥାପନ ପର୍ଯ୍ୟନ୍ତ ପ୍ରତୀକ୍ଷା କଲା, ଯିଏ ଯଜ୍ଞରେ ଉତ୍ପତ୍ତି ହେଇ କୃଷ୍ଣଙ୍କର କୃଷ୍ଣ ନାମରେ ଶକ୍ତି ମଧ୍ୟ ସେ ଗ୍ରହଣ କଲା,
ଆଜ୍ଞା। ହଁ ଆଜ୍ଞା, ହଁ ଆଜ୍ଞା, ହଁ,
ଏ ସବୁ ଧର୍ମ ସଂସ୍ଥାପନ ପରେ ଦ୍ରୌପଦୀ ଭଳିଆ ପତ୍ନୀ ଆମର କାହିଁ ଖସି ପଡ଼ିଲା?
ପରେ କାହିଁ ଖସି ପଡ଼ିଲା ଭାଇ?
କାରଣ
ନା ଦ୍ରୌପଦୀ ପାଖରେ ଦିଟା ପାପ ଥିଲା।
ଦ୍ରୌପଦୀର ଦିଟା ପାପ
ପାପ ଟାଣିବ ପାତାଳକୁ, ପୁଣ୍ୟ ଟାଣିବ ସ୍ୱର୍ଗକୁ।
ସ୍ୱର୍ଗକୁ।
ହେ ଜ୍ଞାନୀ ମଣ୍ଡଳୀ, ଦ୍ରୌପଦୀର ଦିଟା ଦୋଷ ଥିଲା।
ହଁ, କଣ ଆଜ୍ଞା ସେ ଦିଟା ଦୋଷ?
ଯୁଧିଷ୍ଠିର ବାଟରେ ଗଲା ବେଳକୁ କହୁଛନ୍ତି ଭୀମକୁ, କହିଲେ ତୁ ପଛକୁ ଅନା ଅନା ନା, ଆଗକୁ ଅନେଇ ଚାଲେ।
ହଁ, ନା ନା, ଆଗକୁ ଚାଲେ
ସେ ଖସୁ, ତାର ଯୋଡ଼ାଏ ପାପ ଥିଲା, ସେ ଭୋଗିଲା।
ଭୋଗିଲା ଭାଇ।
କର୍ମ କରିବ ନାନା ମତେ ଫଳିବ କର୍ମର,
ହଁ ହଁ, ଆୟତେ ଫଳିବ କର୍ମର, ଆୟତେ ଫଳିବ କର୍ମର,
ଅନ୍ତରରେ ଗୋଟେ କଥା ଥିଲା।
ହଁ।
ଯୋଉଦିନ ଲାଖବିନ୍ଧା ଉତ୍ସବ ହେଇଥିଲା ଦ୍ରୁପଦ ରାଜାଙ୍କର, ମଞ୍ଚା ଉପରେ ଥିଲେ ଦ୍ରୌପଦୀ।
ହଁ ଆଜ୍ଞା ଆଜ୍ଞା। ଦ୍ରୌପଦୀ। ହଁ।
ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କର ଚାଲି ଚଳନ ଅଙ୍ଗ ଭଙ୍ଗୀରେ ଯେତେବେଳେ ଦେଖିଲେ, ଅସ୍ତ୍ର ଉତ୍ପାଟନ କରି ଆଣିଲେ, ଭଗବାନ କୃଷ୍ଣ ମାୟା କରିଦେଲେ ଦାସୀ ପୁତ୍ର ବୋଲି କହିବା ପାଇଁ।
ହଁ,
ଦ୍ରୌପଦୀଙ୍କ ଇଚ୍ଛା ଥିଲା ଗୋଟେ, କୃଷ୍ଣଙ୍କ ଇଚ୍ଛାରେ ପର ଚାପରେ ଦାସୀପୁତ୍ର କହି କର୍ଣ୍ଣ ଭଳିଆ ବୀରକୁ ଲାଖବିନ୍ଧାରୁ ବଞ୍ଚେଇ ଦେଇଥିଲେ।
ଇଚ୍ଛା ଥିଲା ଗୋଟେ, ହେଇଗଲା ଗୋଟେ।
କହିଲେ ନା, ତୋର ଜାତିଗତ ପ୍ରମାଣ ନାହିଁ, ଘୁଞ୍ଚି
ବୁଝି ଯା, ତୋର ନାହିଁ, ତୋର କୋଉ ଜାତି କଣ ତୁ ସାର୍ଟିଫିକେଟ।
ଚକ୍ର ଚକ୍ର ବୁଲେଇ ଦେଲେ।
ମନା ସିନା କଲା, ହେଲେ ପର ଚାପରେ ହେଲା।
ହଁ
ବାପା, ଇଏ କର୍ଣ୍ଣ ଦ୍ରୌପଦୀ ଅନ୍ତରେ ଲୁଚି ଲୁଚି ଥିଲା,
ଆଜ୍ଞା। ମୋ ମାୟା ମନ, ମୋ ମାୟା ମନ,
ଯାଜ୍ଞସେନୀଙ୍କର ପରା ଦୁର୍ବଳତା ହେଲା।
ମୋ ମାୟା ମନ।
ସେଇଦିନୁ ଯାଜ୍ଞସେନୀ ଆଖିରେ କର୍ଣ୍ଣଙ୍କର ସୌନ୍ଦର୍ଯ୍ୟର ଛବି ଏପର୍ଯ୍ୟନ୍ତ ଯାଇନଥିଲା।
ହଁ, ଏପର୍ଯ୍ୟନ୍ତ ଯାଇନଥିଲା।
ନମ୍ବର 1।
ଏକ ନମ୍ବର ଦୁଇ
ନମ୍ବର 2, ମାତା କୁନ୍ତୀଙ୍କର ନିର୍ଦ୍ଦେଶରେ ଆମେ ପାଞ୍ଚ ଭାଇ ଯେତେବେଳେ ପତ୍ନୀ ହିସାବରେ ତାଙ୍କୁ ଗ୍ରହଣ କଲୁ,
ହଁ
ପାଇଲେ ଆମେ।
କର୍ଣ୍ଣ ପରେ ପରେ ଆମ ପାଞ୍ଚ ଭାଇକି ସିନା ସେ ବିବାହ କରିଛି,
ହଁ
ଆଉ
ହେଲେ ପାଞ୍ଚ ଭାଇଙ୍କ ଭିତରୁ ଏ ବାପା
ହଁ,
ହଁ।
ଏ ଅଧିକନ୍ତୁ ଅର୍ଜୁନକୁ ଭଲ ପାଉଥିଲା।
ମୋ ମାୟା ମନ, ମୋ ମାୟା ମନ,
ଦ୍ରୌପଦୀଙ୍କ ଅନ୍ତରରେ ଏହି ଦୋଷ ଥିଲା।
ମୋ ମାୟା ମନ।
ତେଣୁ ଅନ୍ତର୍ଯାମୀ ଅନ୍ତରରେ ପ୍ରବେଶ କରି ଯାଆନ୍ତି, ଲୋକ ଦେଖାଣିଆ କଥାରେ ଯାଆନ୍ତିନି।
କିଛି ନାହିଁ, କିଛି ଲୋକ ଦେଖା କଣ
ଜାଣନ୍ତି ନାହିଁ।
ଲୋକ ଦେଖାଣିଆ, ମୁଁ ଏଇନା ଗୁଡ଼ାଏ ଯିବି, ରାତିରେ ଉଠିବି, ପିଆଜ ରସୁଣ ଖାଇବି ନାହିଁ, ଠାକୁରଙ୍କୁ ନମ ନମ ମୁଣ୍ଡିଆ ମାରିବି, କଣ ନା ପିଆଜ ଖାଉନି, ରସୁଣ ଖାଉନି, ମାଛ ଖାଉନି, ମାଂସ ଖାଉନି, ମୁଁ ପଞ୍ଚୁକ କରୁଛି।
ହଁ
ଭୋରୁ।
ଇଏ ମୁଁ ପାଞ୍ଚଟା କ ଛାଡ଼ିଛି ତ,
ଆରେ ଭୋରୁ ଫୁଲ ତୋଳୁଛି ମୁଁ।
ମୁଁ ସିନା ପିଆଜ ରସୁଣ ମାଛ ମାଂସ ଖାଉନି,
ହଁ, ଭଲ।
ହଁ,
ହେଲେ ମୁଁ ବ୍ରହ୍ମସ୍ୱ ଖାଉଛି, ଦେବସ୍ୱ ଖାଉଛି, ରାଜସ୍ୱ ଖାଉଛି।
ହେଇଲୋ ଆଉ ହଁ,
ଭାଗବତ କଣ କହିଲା?
କଣ କହିଲା?
କହିଲା ପିଆଜ ଖାଇବାରେ କଣ ଅଛି, ମାଟିରେ ପଡୁଛି ଖାଉନୁ,
ପିଆଜ ଖାଇବା କଣ ଅଛି?
ଆରେ ଇନ୍ଦିରା ଆବାସ ପଇସା ତୁ ଖାଇଦେଲୁ ଗୋଟେ।
ଦୃଷ୍ଟି ଶକ୍ତି ବଢିବ।
ଛାଡ଼, କଣ ଅଛି
ମାଛ ମାଂସ ଖାଇବାରେ କଣ ଅଛି? ତୁ ଉପାସ ରହିଗଲେ ଶିବ ତୋତେ ବେକରେ ହାର କରିବେ?
କରିବେ?
ସାପ ଚୁଚୁନ୍ଦ୍ରା ଖାଇ କେମିତି ଶିବଙ୍କ ବେକରେ ପଡୁଛି?
ହଁ ପରା।
ଆଉ ହଁ,
ହଁ,
ସିଂହ ମୃଗ ମାଂସ ଖାଇକି କେମିତି ଦୁର୍ଗାଙ୍କୁ କାନ୍ଧେଇ ବୁଲୁଛି?
ଆଉ
ଇଏ ଛେଳି ତ ଦୁବ ଖାଉଛି, ସେ କାନ୍ଧେଇଲାନି
ହେ ଭଗବାନ।
ହେଇଲୋ, ସିଏ କୋଉଠୁ ହବ?
କିରେ? ଖାଇବା ପାଣି ତ ଆଇଁଷ, ପବନ ଆଇଁଷ, ଏ ଦେହ ତ ତୁ ଖାଉଛୁ।
ହଁ,
ତୁ ତ ଦିନକୁ 3 କିଲୋ ଖାଉଛୁ, ମାସକୁ କେତେ?
90 କିଲୋ, 90 କିଲୋ, 90 କିଲୋ,
ମାସକୁ କେତେ କିଲୋ ଖାଉଛୁ?
90 କିଲୋ।
90 କିଲୋ ଖାଉଛୁ।
ହଁ
ବର୍ଷକୁ ମନେକର 100 କିଲୋ ଖାଉଛୁ ବର୍ଷକୁ, ମାସକୁ, ବର୍ଷକୁ 1200 କିଲୋ।
ହଁ, 1200 କିଲୋ।
ତତେ ହେଲାଣି 40 ବର୍ଷ କି 30 ବର୍ଷ?
ହଁ, 30 ବର୍ଷ।
ଆଚ୍ଛା, 30 ବର୍ଷ, ବର୍ତ୍ତମାନ ତୁ 60 କୁଇଣ୍ଟାଲ ହବୁ।
ନା।
ଆଉ ତୁ କଣ ଖାଇବୁ?
ସବୁ ତ ଲାଟିନିକି ପଳାଉଛି।
ହଁ ପରା।
ତୁଇ ଯଦି ଖାଇଥାନ୍ତୁ ତ ପାଖରେ ଥାନ୍ତା,
ମୋ ମାୟା ମନ, ମୋ ମାୟା ମନ,
ଖାଦ୍ୟ ଖାଦକ କାହିଁକି ବ୍ରହ୍ମରେ ମିଶନ୍ତା?
ମୋ ମାୟା ମନ।
ତୁ ତ 30 ବର୍ଷ ହେଲାଣି ଖାଉଛୁ, ଏଇନା 70-80 କୁଇଣ୍ଟାଲ ହବା କଥା।
କାଇଁ କୁଆଡେ ପଳଉଛି?
ଆଜ୍ଞା ଆଜ୍ଞା। ଦେହରେ ଲାଗୁନି, ସବୁ ଝାଡ଼ା ବାଟେ ପଳଉଛି ଆଉ ସେଇଆ।
ର ତେଣୁ ଭାଗବତ କହିଲା, ଏ ବ୍ରହ୍ମସ୍ୱ ଦେବସ୍ୱ ରାଜସ୍ୱ ଏ ତିନି ହଳାହଳ ବିଷ।
ହଁ, କଣ କହିଲା? ହଳ ହଳ ବିଷ, ଏତିନି ହଳା ହଳ ବିଷ।
ରାଜସ୍ୱ ମୋର ଜମି ନାହିଁ, ତାଙ୍କ ଜମିକି ଦେଖେଇ ମୁଁ ସରକାରଙ୍କଠାରୁ 15,000 ନେଇ,
ଏ କି ଭାଇନା କରୁଛନ୍ତି ସେ
ମୋର 2 ବଖରା କୋଠା ଅଛି, ମୁଁ ପୁଣି ଗୋଟେ ଇନ୍ଦିରା ଆବାସ କହିକି ଲୋକଙ୍କୁ ଧରାଧରି କରି ନେଇ।
ଭଲ କରୁଛ ନା ତମେ, ଭଲ ବୁଦ୍ଧି ତମର।
ଆରେ ଶୁଣ,
ହଁ,
ତେଣୁ ପିଆଜ ଛାଡ଼ିଲେ କଣ ହବ?
ତୋ ଜମିରେ ମୁଁ ଗାଡ଼ିଆ ଖୋଳି ଦେଇଛି।
ପିଆଜ ତ ଛାଡ଼ିଲେ କଣ ଅଛି?
ପିଆଜ ମାଂସ ଛାଡ଼ିଲେ କଣ ହବ?
ପିଆଜ ଛାଡ଼ିଲେ କଣ ହବ କହୁନାହାନ୍ତି?
କହିଲେ ମାଛ ଖାଇବ, ମାଂସ ଖାଇବ, ଆମିଷ ଖାଇବ ନାହିଁ,
ହଁ,
ଓହୋ,
କ୍ଷୀରି ଖାଇବ, ଖେଚେଡ଼ି ଖାଇବ, ଅରୁଆ ଖାଇବ।
ନାହିଁ ମନୁଆ, ଅରୁଆ ଖାଇବ ନାହିଁ ମନୁଆ।
ମାଛ ଖା, ମାଂସ ଖାଇବ, କିନ୍ତୁ ଆମିଷ ଖାଇବ ନାହିଁ।
ଆମିଷ କାହା ନା ଆମିଷ?
ଆମିଷ ପରଧନ, ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ, ପରନିନ୍ଦା, ପରଚର୍ଚ୍ଚା, ଏସବୁ ଆମିଷ।
ହଁ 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 ହଁ। ସିଏ ଆମ ବୁଦ୍ଧିଆ ବାରି କରି ସେ ଢଙ୍ଗ ଜମା ନାହିଁ।
ନିଜେ ଦାନ ନଦେଲେ ନାହିଁ, କାହା ଥାଳ ଭାଙ୍ଗିବୁ ନାହିଁ, ଭିକ ନଦେଲେ ନାହିଁ, ନିଜେ କାହା ପ୍ରଶଂସା କଲେ ନାହିଁ, ପରନିନ୍ଦା ଚର୍ଚ୍ଚା କରିବୁ ନାହିଁ,
ହଁ ନା ନାଇଁ, ନିନ୍ଦା କରିବ ନାହିଁ।
ଥାଳ ଭାଙ୍ଗିଦେଲ।
ନିଜ ସ୍ତ୍ରୀ ଛାଡ଼ିଲେ ଅନ୍ୟ ସ୍ତ୍ରୀ ମାନଙ୍କ ଉପରେ ପାପ ଦୃଷ୍ଟି ପକେଇବୁ ନାହିଁ।
ନା, ମୋର ତ ସେ ପ୍ରକୃତି ନାହିଁ।
ଆମିଷ
ଆମିଷ
ଆଉ କଣ?
ଇଏ ହଉଛି ଆଶା।
ଆଶା ତ
ଦେବସ୍ୱ, ବ୍ରହ୍ମସ୍ୱ, ରାଜସ୍ୱ, ୟା ଉପରେ ଆଶା ପ୍ରକଟ କରିବୁ ନାହିଁ।
ଆଜ୍ଞା ନାଇଁ ଆଜ୍ଞା।
ଦେବସ୍ୱ ରାଜସ୍ୱ ବ୍ରହ୍ମସ୍ୱ।
ତାକୁ ଏ ପାଞ୍ଚଟା କ ଛାଡ଼ିଦେଲେ ବାବୁ ପଞ୍ଚକ ପରା ହୋଇବ।
ହଁ
ଯେଉଁ ଅନ୍ତର୍ଯାମୀ ଡାକୁଛୁ ତୁ ତୁହି ସବୁଠାରେ ଆବିର୍ଭାବ। ତେଣୁ ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଭୀମ, ଦ୍ରୌପଦୀର ଏଇ ଦୋଷ ଏଇ ପାପ ପାଇଁ ସେ ପତନ ହେଇଗଲା, ହିମାଳୟରୁ ଗଳି ପଡ଼ିଲା।
ଆଜ୍ଞା ଭାଇ ଗଲା।
ହଁ
କିଛି ବାଟ ଯାଇଛନ୍ତି ଆଜ୍ଞା। ହେ ବାପା, ଏ କହୁ କହୁ ପରା ସହଦେବ ଆଜ୍ଞା ସାନ ପାଣ୍ଡବ ଖସିଲା।
ହଁ
ସହଦେବ ସହଦେବ ବୋଲି ଆଜ୍ଞା ଭୀମ କରିଲା ଟିହାଲା। ଭୀମ ପଛକୁ ଟିକେ ଯାଉଛି, ଆଗକୁ ଯାଉଛି, ଯୁଧିଷ୍ଠିର ପଛକୁ ଯାଉନାହାନ୍ତି।
ହଁ
କହିଲେ ଭାଇ ନା କଣ? ନା ସହଦେବ ଖସି ପଡ଼ିଲା। ନା ଖସୁ,
ଭାଇ ସହଦେବ ଖସି ପଇଲା।
ତୁ ତୋ କଥା ଭାବୁନୁ।
ହଁ
ଉପର ବରଳା ଖସୁଛି, ତଳ ବରଳା ହସୁଛି, ମଝି ବରଳା କହୁଛି ମୋ ଦିନ କାଳ ଆସୁଛି।
ହଁ
ଆସୁଛି।
ଆସୁଛି।
ତୁ ଯେତେବେଳେ ଶବ ନେଇକି ଯାଉଛୁ, ରାମ ନାମ ସତ୍ୟ ହରି ନାମ ସତ୍ୟ, ତୁ ଯାଇକି ତାକୁ କେଞ୍ଚୁଛୁ, ତୁ ଭାବୁଛୁ ସବୁକୁ ତୁ ନଉଛୁ।
ଆଉ
ଆଉ
ନାଇଁ, ଶବ ତମକୁ ନଉଛି।
କଣ ଦେଖିଲ?
ଶବ ଯାଉଛି ଶିବକୁ ଦେଖିବାକୁ, ଦେଖ ମୁଁ କଣ ଆଣିଥିଲି କଣ ନଉଛି।
ଏମିତି ପାଲା କିଏ କରିବ ବାପା?
ଦେଖେ ମଶାଣିକି ବି ଯାଉଛି ଯା।
ତୁ ସବୁକୁ ନଉନାହୁଁ, ଶବ ତମକୁ ନଉଛି ଦର୍ଶନ କରିବାକୁ।
ନଉ ନଉ ଚାଲ ଦେଖି ଆସିବ।
ଏ ଦୁନିଆ କାହାକୁ କୁହାଯାଏ ଏଇଠି ଦେଖ।
ଦେଖେ ଏ ଜଇ ଦେଖେ।
ସମସାନ ଏ ସମସ୍ତେ ଗୋଟିଏ ଆସନ,
ହଁ ହଁ
ତେଣୁଟି ତା ନାମ ଶ୍ମଶାନ।
ତା ନାମ ସଂସାର, ତେଣୁଟି ତା ନାମ ସଂସାର।
ଆଉ ମୋର କଣ?
ନା
ମନି ପର୍ସର ଟଙ୍କା ମନି ପର୍ସର ନୁହଁ, ଆଲମାରିର ଲୁଗାପଟା ଗଡରେଜ ଆଲମାରିର ନୁହଁ।
ନାଇଁ ପରା,
ନା
ହବ ଯେତେବେଳେ ଆଲମାରିରେ ଥିବା ଆସବାସ ପତ୍ର ଆଲମାରିର ନୁହଁ, ମନି ପର୍ସରେ ଥିବା ଟଙ୍କା ମନି ପର୍ସର ନୁହଁ, ସେମିତି ଏ ଦେହରେ ଥିବା ଜୀବଟା ଏ ଜୀବ ଦେହର କେମିତି ହବ?
ସେଇଆ ତ। ହଁ ନୁହଁ। ଠିକ ତ ଆଜ୍ଞା।
ଏ ଜୀବକୁ ଦୟା କର, ଏ ଜୀବ କଥା ପଡିନି, ଆଗ ଏ ଜୀବ ଉପରେ ତୋର ଦୟା ହଉ।
ଆଜ୍ଞା ଆଜ୍ଞା ନାଇଁ। ଆରେ ଏ
ଏ ଜୀବରେ ଯାର ଦୟା ନାହିଁ ଓ
ସାଧୁ ଜନେ ସେହି ହୋ ସାଧୁ ଜନେ।
ବଚନାଳ,
ହଁ
ଏ ଜୀବକୁ ଦର୍ଶନ କର।
ଆଜ୍ଞା
ଯିବ ଚିହ୍ନିଯିବ।
ଆଉ ରୂପ ଆରିସିରେ ଦେଖିଲେ କଣ ହବ?
ଦେଖିଲେ କଣ ତିନି ଥର ଦେଖୁଛ?
ତେଣୁ ତତ୍ଵ ବୁଝିଲେ ତୁଟେ ଭ୍ରାନ୍ତି ହୋ
ସାଧୁ ଜନେ ତରିଯାନ୍ତି ହୋ ସାଧୁ ଜନେ।
ଭବସାଗରୁ। ଭୀମ ବିଚାର କଲା, କହିଲା ଭାଇ ନା କଣ? ନା ସହଦେବ ଗଳି ପଇଲା। ନା ଗଳୁ ନା ଭାଇ, ସହଦେବ ଭଳିଆ ଭାଇ ଏ ଦୁନିଆରେ ମିଳିବେନି।
ଭାଇ ଏମିତି ଭାଇ ଜଗତେ ନାହିଁ।
ଭାତୃବାଣୀ ତ ନାନ୍ୟ ବଳ। ଭଲ ମନ୍ଦ ଯେତେବେଳେ ପଚାରୁ ଆମକୁ ସେ ଭବିଷ୍ୟତ କଥା କହିଦିଏ।
ସେ ଆମ ଭବିଷ୍ୟତ କଥା।
ହଁ
ସେଦିନ ଜଡୁ ଘରେ ଆମେ ମରିଯାଇଥାନ୍ତେ, ଭାଇ ସହଦେବ କହିଲା ବୋଲି ଆମେ ଜାଣିଲେ, କୃଷ୍ଣଙ୍କୁ ଡାକିଲେ,
ଆଉ ସେ କହିଲା ବୋଲିକି ଆମେ ଜାଣିଲୁ,
ନହେଲେ ମହାଭାରତ ଯୁଦ୍ଧ କୋଉଠୁ ହେଇଥାନ୍ତା?
ସେଇଠି ଶେଷ ହେଇଯାଇଥାନ୍ତା।
ତେଣୁ ସହଦେବ ଭଳିଆ ଭାଇ ଏଡେ ବଡ ଜ୍ଞାନୀ ଯିଏ ଭବିଷ୍ୟତ କହିପାରେ, ସେ କାହିଁ ଖସି ପଡିଲା?
ହଁ ହଁ,
ନା କାହିଁ ଖସିଲା ଜାଣିଛୁ?
କାହିଁ ଖସି ପଇଲା ଭାଇ? ସହଜ ଭଳିଆ ଭାଇ ଖସି ପଇଲା।
କହିଲା ଜାଣିଛି ବୋଲି ତା ଜ୍ଞାନ ଥିଲା ଅଭିମାନ,
ଜାଣିଛି ବୋଲି ଥିଲା ଅଭିମାନ,
ପଚାରିଲେ ସେ କୁହଇ
ପଚାରିଲେ ସେ କୁହଇ ହେ ତାର ସ୍ୱାଭିମାନ।
ତାର ସ୍ୱାଭିମାନ। ସେ ଟିକେ ଜାଣିଥିଲା ବୋଲି ବିଦ୍ୟା ତାର ଟିକେ ଅହଙ୍କାର ଥିଲା।
ତାର ଗୋଟେ ଗର୍ବ।
ସେ ଯେତେବେଳେ ଜାଣିଥିଲା ଆମେ ପଶା ଖେଳରେ ହାରିବୁ,
ହଁ
ଆଉ
ଦ୍ରୌପଦୀ କି ଆଣିକି ଏଠି ଉଲଗ୍ନ କରିବେ,
ହଁ
ହଁ
ଆମକୁ ଆଗରୁ ମନା କରିଦେଇଥିଲେ ନଥାନ୍ତା?
ହେଇନଥାନ୍ତା। କଣ କଲ କହିଲ?
ଜାଣିକି କହିଲାନି,
ତାକୁ ପଚାରିଲେ କହିବ, ଇଏ ନ ପଚାରିଲେ କହିବ ନାହିଁ ରେ।
ହଁ ପଚାରିଲେ କହିବ
ତେଣୁ ଅଭିମାନଟି ହଉଛି ସ୍ୱାଭିମାନ, ସ୍ୱାଭିମାନଟା ହଉଛି ଅହଙ୍କାରର ସନ୍ତାନ।
ସନ୍ତାନ। ଠିକ ତ ଆଉ, ଠିକ ତ ଆଉ।
ହେଇଗଲା ତ ସତ କଥା। ଆଉ
ଇଏ ପଣ୍ଡିତ ମଣ୍ଡଳୀ କିଛି ବାଟ ପୁଣି ଯାଉ ଯାଉ ପରା ନକୁଳ ଖସି ପଡିଲା।
ପଚାରିଲେ କହିବ। ହଁ
ପୂର୍ବ ପରି ପରା ବଡ ଭାଇକି ଆଜ୍ଞା ବୃକୋଦର ଯେ ପୁଛିଲା। ପୁଣି ଅଠକା ମୁଡ଼ି ପକେଇଲା, ଭାଇ ସର୍ବନାଶ ହେଲା। ନା କଣ? ନା ନକୁଳ ଖସି ପଡିଲା। ତୁ କାହିଁ ତାଙ୍କ କଥା କହୁଛୁ?
ଭାଇ ସରିଗଲା, ଭାଇ ନକୁଳ ଗଳି ପଇଲାଣି।
ଆରେ ବିରକ୍ତ କରୁଛୁ ମତେ।
କଣ କରିବି କହିଲ ଭାଇ? ନକୁଳ ଭଳିଆ ଭାଇ ଗଳି ପଇଲାଣି।
ନା ନ କୂଳ ପରା ତାର କୂଳ ଧର୍ମ ନାହିଁ ବିଚାର।
କୂଳ ବା ନାହିଁ ତାର। ଏ କୂଳ ନୁହଁ, ସେ କୂଳ ନୁହଁ, ନ କୂଳ ସେଇଟା।
ଆମ ପାଞ୍ଚ ଭାଇମାନଙ୍କ ଭିତରୁ ନକୁଳ ସବୁଠୁ ଭଲ ଥିଲା ବୋଲି ଭୀମ କହିଲେ, ଭାରି ଆଦର, ଭାରି ସ୍ନେହ, ଜ୍ୟେଷ୍ଠ ପ୍ରତି ଭକ୍ତି, କନିଷ୍ଠ ପ୍ରତି ସ୍ନେହ ଥିଲା, ସମତା ପ୍ରତି ସମମାନ ସମସମ୍ମାନ ଥିଲା।
ହଁ, ଆଦର ଆରେ ଆଜ୍ଞା। ବେଶ।
ତା ଭଳିଆ ଭାଇ କାହିଁ ଖସି ପଡିଲା?
କାଇଁ ପଡ଼ିଲ?
ନାରେ ଜାଣିନୁ, ଆମ ପାଞ୍ଚ ଭାଇ ଭିତରୁ ନକୁଳଟିଏ ଦେଖିବାକୁ ସୁନ୍ଦରିଆ।
ତାର କଣ ଦୋଷ?
ସୁନ୍ଦରିଆ।
ଡେଲି ଭିକୋ କ୍ରିମ ଲଗାଏ।
ସେ ଦିନ ରାତି 24 ଘଣ୍ଟା ତା ମୁଣ୍ଡ କୁଣ୍ଡଉଥିବ, ନିଜକୁ ନିଜେ ଚାହୁଁଥିବ, ଫେସନ ହଉଥିବ।
ହଁ,
ଇଏ ନିଜ ରୂପ ପରେ ତାର ନିଜ ରୂପ ପରେ ଥିଲା ତାର ଅହଙ୍କାର, ଏବେ ତାର ଅହଙ୍କାରର ବୈରୀ ବ୍ରହ୍ମାଣ୍ଡ ଠାକୁର,
ବ୍ରହ୍ମାଣ୍ଡ ଠାକୁର।
ତା ରୂପଟା ସୌନ୍ଦର୍ଯ୍ୟ ଥିଲା ବୋଲି ତାର ଟିକେ ମନେ ମନେ ଅହଙ୍କାର ଥିଲା।
ସେ ଆମ ଜୟନ୍ତ ଭଳିଆ
ଦହି ଭଳିଆ।
ଯାଉ
ଯାଉ ଗର୍ବ କରୁଛୁ, ରୂପ କରୁଛୁ।
ଇଏ କହୁ କହୁ ପରା ପାର୍ଥ ସାରଥୀ ଅର୍ଜୁନ ଖସି ପଡିଲା। ଇଏ କପାଳରେ କର ଥାପି ଦେଇ ପରା ଭୀମ ପୁଣି ପଚାରିଲା। ଅର୍ଜୁନ ଯେତେବେଳେ ଖସି ପଡିଲା, ଭୀମ କହିଲା, ଭାଇ ନା କଣ ନା ଆଉ ବେଳା ଭଲ ନାହିଁ।
ଆଉ ବେଳା ଭଲ ନାହିଁ ଭାଇ।
ନା କଣ ନା ଅର୍ଜୁନ ଯିଏ ଭଗବାନଙ୍କର ଦ୍ୱିତୀୟ କୃଷ୍ଣ ଦ୍ୱିତୀୟ କଳା ନେଇଥିଲା, ଯିଏ ଭଗବତ ଗୀତା ଚୟନ କରିଥିଲା,
ହଁ।
ହଁ ହଁ,
ସର୍ବ ଉପନିଷଦ ଗାବ ଦୁଗ୍ଧ ଗୋପାଳ ନନ୍ଦନ। ଏ ବାପା, ଭଗବତ ଗୀତା ଯଦି ଗୋଟିଏ ଗାଈ ହୁଏ, ଅର୍ଜୁନ ହଉଛନ୍ତି ବାଛୁରୀ, କୃଷ୍ଣ ହଉଛନ୍ତି ଗୋପାଳ।
ଆଜ୍ଞା। ଗୋପାଳ।
ଯେ ଏତେ ଶାସ୍ତ୍ର ଅଧ୍ୟୟନ କରିଥିଲା, ଯେ ଏଡ଼େ ବଡ଼ ପ୍ରଚଣ୍ଡ ବୀର ଥିଲା ଆପଣମାନଙ୍କର, ତା ଭଳିଆ ବୀର ଖସି ପଡିଲା।
ହଁ,
ଭାଇ ମତେ କାହିଁ ଭୟ ଲାଗୁଛି।
ତା ଭଳିଆ ଭାଇ
ନା ରହ ରହ, ଅର୍ଜୁନର କଣ ଦୋଷ ଥିଲା ଭାଇ? ନା ହଁ,
ସେ ତ ଭଦ୍ର ପିଲାଟା।
କର୍ମ ଅନୁସାରେ ଫଳ, ଈଶ୍ୱର ହଉଛନ୍ତି ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ।
ହଁ,
ସବୁରି ଘଟରେ ରହି ସେ ସାକ୍ଷୀ।
ଆଜ୍ଞା।
ନା ଅର୍ଜୁନ କଣ ପାପ କରିଥିଲା?
ଅର୍ଜୁନର କଣ ପାପ ଦୋଷ?
ନା ବାପା, ଯୁଧିଷ୍ଠିର କହିଲେ ବୃକୋଦର, ଅର୍ଜୁନ ଦ୍ୱାପର ଯୁଗର ଏକ ସ୍ୱତନ୍ତ୍ର ଅଭିଜ୍ଞ ବୀର।
ଅର୍ଜୁନର କଣ ପାପ ଦୋଷ? ହଁ ଆଜ୍ଞା। ହଁ ପରା, ଅଭିଜ୍ଞ ବୀର। ହଁ
ଅର୍ଜୁନ ଯୋଉଦିନ ମହାଭାରତ ଯୁଦ୍ଧ କରିବାକୁ କର୍ଣ୍ଣ ସହିତ ମଇଦାନରେ ଠିଆ ହେଲା, ସେଦିନର କଥା ଟିକେ ଶୁଣୁ।
ହଁ ଆଜ୍ଞା ଆଜ୍ଞା। କୁହନ୍ତୁ ଆଜ୍ଞା,
ଅର୍ଜୁନର ଦୋଷ କୋଉଠି ରହିଲା?
କୋଉଠି ରହିଲା ଦୋଷ?
ଅର୍ଜୁନ କାହିଁକି ଯାଇପାରିଲାନି ସ୍ୱର୍ଗକୁ?
ହଁ, କାହିଁକି ଯାଇପାରିଲା ନାହିଁ?
ଭଗବାନ ଧର୍ମନନ୍ଦନ ଯୁଧିଷ୍ଠିର ବୃକୋଦରକୁ କହୁଛନ୍ତି, ରଣାଙ୍ଗନ ଝଙ୍କାରରେ ପରିପୂର୍ଣ୍ଣ ହେଇଯାଉଛି, ଶବଦ ଆଲୋଡ଼ନ ସୃଷ୍ଟି ହେଇଯାଉଛି ଯୁଦ୍ଧଭୂମି ମହାଭାରତ ମହାସମର।
ଆଜ୍ଞା, କଣ କହୁଛନ୍ତି?
ଲା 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 ଲା।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଚୈବ କିମ କୁର୍ବତ ସଞ୍ଜୟ।
ଓ
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବାପା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ହଁ
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଉପରେ ମହାବୀର ଏ ପୁଅ ପ୍ରଚଣ୍ଡ ପ୍ରତିଭା, ମହାଶକ୍ତିମାନ, ମହାବଳବାନ ଅର୍ଜୁନକୁ ଆପଣ ମାନଙ୍କର ବର୍ଣ୍ଣନା କରିଛନ୍ତି ଶୂଦ୍ରମୁନି ସାରଳା ଦାସ ଓଡ଼ିଆ ମହାଭାରତରେ।
ଆଜ୍ଞା। ହଁ ଆଜ୍ଞା ଆଜ୍ଞା।
ସେ କଣ କହିଥିଲେ?
କଣ କହିଲେ?
କହିଲେ, ଯେତେବେଳେ ଘରେ ଥିବ ଫାଲ୍ଗୁନି ବାଣ୍ଡିବ, ଯେତେବେଳେ ଘରେ ତମ ପକ୍ଷ ହେ
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ବିଦଗ୍ଧ ଜ୍ଞାନୀ ମଣ୍ଡଳୀ, ଏ ପୁଅ ଅର୍ଜୁନ ଭଳିଆ ବୀର ଠିଆ ହେଇକି ଯେତେବେଳେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, କର୍ଣ୍ଣ ଶରଟା ବିନ୍ଧିଦେଲା।
ଆଜ୍ଞା। ହଁ। ହଁ। ପିନ୍ଧିଲ।
ସୂର୍ଯ୍ୟପୁତ୍ର କର୍ଣ୍ଣ କବଚ କୁଣ୍ଡଳଧାରୀ, ପାଣ୍ଡବଙ୍କର ଜ୍ୟେଷ୍ଠ ଭାଇ, ସେ ଗୋପନ ଭାବରେ ଗୋଟିଏ ଗର୍ଭରୁ ଜନ୍ମ ହୋଇଛନ୍ତି ଅର୍ଜୁନ ଆଉ କୃଷ୍ଣ।
ଓ। ଆଜ୍ଞା ଆଜ୍ଞା। ହଁ।
ଯୋଉଦିନ ଯୁଦ୍ଧ କ୍ଷେତ୍ରକୁ ଚାଲିଗଲେ ସେଦିନ ବାସୁକି ଡାକିଲା ତ୍ରାହି ତ୍ରାହି, ବ୍ରହ୍ମା ଡାକିଲେ ତ୍ରାହି ତ୍ରାହି, ଇନ୍ଦ୍ର ଡାକିଲେ ତ୍ରାହି ତ୍ରାହି।
ତ୍ରାହି ତ୍ରାହି। ତ୍ରାହି ତ୍ରାହି।
ଆଜି ଦୁଇ ଜଣ ଅଦ୍ୱିତୀୟ ଯୋଦ୍ଧା ଭାରତ ବର୍ଷ ମଇଦାନରେ ଠିଆ ହେଇଛନ୍ତି। ଏ ପୃଥିବୀ ରହିବ କି ନାହିଁ ରହସ୍ୟ ପ୍ରଳୟ ସୃଷ୍ଟି ହବ।
ହଁ।
ସମସ୍ତଙ୍କ ମୁଣ୍ଡରେ ଚିନ୍ତା ଆଉ ଚେତନା, ସମସ୍ତେ ଚିନ୍ତା ବ୍ୟାଧିରେ।
ଆଜ୍ଞା ଆଜ୍ଞା।
ବାସୁକି ଡାକୁଛି ରଖ ରଖ ମଣିମା, ଏ ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା ହେ
ହଁ। ମଣିମା ମଣିମା।
ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିବା। ମହାଭାରତ ଯୁଦ୍ଧରେ ଯେତି ରଥୀ ମହାରଥୀ ମାନେ ଲଢନ୍ତୁ ନା କାହିଁକି, ସମସ୍ତଙ୍କର ଆଖି ଥିଲା କୃଷ୍ଣ ଅର୍ଜୁନ ଯୁଦ୍ଧଟାକୁ ଯାଇଯିବ।
ହଁ। ଆଜ୍ଞା ଆଜ୍ଞା।
ଏ ଅର୍ଜୁନ କର୍ଣ୍ଣର ଯୁଦ୍ଧ ଇଏ ଥିଲା ଚିତାକର୍ଷକ ଯୁଦ୍ଧ।
ହଁ। ଯୁଦ୍ଧ ନା।
ଆଉ ଯେତେ ଯୁଦ୍ଧ ହେଇଛି ଏ ମଶାମାଛି ଯୁଦ୍ଧ ଭଳି ସବୁ ଯେ ଲାଗିଛି,
ମୋ ମାୟା ମନ, ମୋ ମାୟା ମନ,
ଏକାଦଣ୍ଡ ମାତ୍ର ଯେ ସମର ହୋଇଛି।
ମୋ ମାୟା ମନ।
ଶ୍ରୀଧର ସ୍ୱାମୀ କହିଲେ 18 ଦିନ ନୁହଁ କି 17 ଦିନ ଭଳିଆ ନୁହଁ, ବାସ୍ତବରେ ମହାଭାରତ ଯୁଦ୍ଧ ଦେଖିଲା ଭଳିଆ ଗୋଟିଏ ଦଣ୍ଡ ହେଇଛି।
ନା ନା, ଏ
ଗୋଟିଏ ଦଣ୍ଡ ହେଇଛି।
ଦଣ୍ଡକ ଭିତରେ ଯୁଦ୍ଧ ଶେଷ ଖେଳ।
ଗୋଟିଏ ଦଣ୍ଡ ସେ ଯୁଦ୍ଧରେ ସମସ୍ତଙ୍କର ଆଖି ପଲକ ଲାଗିଯାଇଛି, ଡୋଳା ଲାଗିଯାଇଛି ପତା ଭିତରେ, ଏତେ ଭୟଙ୍କର।
ହଁ। ଏ
ଏ ଦୁଇ ଜଣ ଯେତେବେଳେ ଠିଆ ହେଇଗଲେ, ଦେବର୍ଷି ନାରଦ ପହଞ୍ଚିଗଲେ ରାଣୀ ୱାସ କୁନ୍ତୀଙ୍କ ପାଖରେ।
ହଁ। ପହଞ୍ଚିଗଲେ କୁତି ପାଖରେ।
କହିଲେ ରାଜମାତା କୁନ୍ତୀ ନମସ୍କାର ନା ଦେବର୍ଷି କୁଆଡ଼େ ଆଇଲ?
କୁଆଡେ ଆଇଲେ ଦେବର୍ଷି?
ମାତା କୁନ୍ତୀ 108 ଦୀପ ଲଗେଇ ଭଗବାନ କୃଷ୍ଣ ବାସୁଦେବକୁ ଚିନ୍ତା ଚେତନା କରୁଛନ୍ତି, ପ୍ରଭୁ ହେ ନିରାମୟ, ଯାହାର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ, ଯାହା ବିନା ଆଜ୍ଞାରେ ଗଛ ପତ୍ର ହଲେ ନା, ହେ ବିଶ୍ୱ ବିହାରୀ, ହେ ଆଦିକନ୍ଦ କର୍ମ କର୍ମଦାୟକ ମଙ୍ଗଳମୟ, ଏ ଯୁଦ୍ଧର ଘଟଣା ଦୁର୍ଘଟଣା କଣ ହବ ଏ ନ୍ୟାୟ ସବୁ ଆପଣଙ୍କ ଜଣା।
ହଁ। ପ୍ରଭୁ।
ହେ ଇଚ୍ଛାମୟ କରି କରାଉ ଥାଉ ତୁ ଡାକିଲେ ରାଜମାତା କୁନ୍ତୀ, ଆଖିରେ ଲୁହ ତିନ୍ତି ଯାଉଛି, ବସନ ଭୂଷଣ ଦୀପ ଯାଉଛନ୍ତି। ଆଜି ଏଇ ଗର୍ଭରୁ ଦିଟା ଏକ ପୁଅ ମଇଦାନ ଉପରେ ଠିଆ ହେଇଛନ୍ତି। ଗୋଟିଏ ବାଳୁଅ ବେଳର ଛୁଆ ଯାହା ଅଜାଗା ଘା ଦେଖି ହବନି କି ଦେଖି ହବନି, ଆଉ ଗୋଟେ ବିବାହ ପରର ପୁତ୍ର। ଏ ଦୁଇ ବୀର ପୁତ୍ର ସାରା ଭାରତ କାହିଁ ସମଗ୍ର ବିଶ୍ୱର ଆଖି ତାଙ୍କ ପାଖରେ ଲାଗି ରହେ। ଏତେ ବଡ ବିଦ୍ୱାନ, ଏତେ ବଳବାନ, ଏତେ ଶକ୍ତିମାନ।
ଠାକୁରେ।
ଠାକୁର
ପ୍ରଭୁ।
ଠାକୁର
ହେ କୃଷ୍ଣ, ହେ ବାସୁଦେବ, ହେ ମୁରାରୀ, ହେ ମାଧବ, ହେ ସତ୍ୟ ନାରାୟଣ, ହେ ଇଚ୍ଛାମୟ, ହେ କୃପାଲ କୃପାଜଳ,
ହଁ ହଁ।
ହଁ ହଁ ହଁ।
ଦୁଇଟି ଯାକ ପୁଅ ମଇଦାନରେ ଠିଆ ହେଇଛନ୍ତି। ଆଗତ ନାଗତ ନିଗମ ଆରମ୍ଭ ଶେଷ ଆପଣଙ୍କୁ ଜଣା।
ହଁ।
ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାରିରେ,
ଏ
ଚଲାଇ ତାତି ବାରିରେ
ରେ।
ହାଟ ମୋର